ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯାହାକୁ ଆପଣ ବହୁବାର ଶୁଣିଛନ୍ତି, ବେତାର ନାଟକ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖିପାଇଛନ୍ତି ଏବଂ ତାଙ୍କ ଗୀତକୁ ଆପଣମାନେ ଗୁଣୁଗୁଣଉଛନ୍ତି କେତେବେଳେ ସୋଫା ଉପରେ ବସିଲା ବେଳେ, କେତେବେଳେ ଏକୁଟିଆପଣରେ ଥିଲାବେଳେ, ଆଉ କେତେବେଳେ ସେ ପୁରୁଣା ପ୍ରେମର କଥା ମନେ ପଡ଼ୁଥିଲା ବେଳେ ତାଙ୍କ କବିତା ଗୁଡ଼ିକୁ ଆପଣ ମନେ ମନେ ଆବୃତ୍ତି କରିଦିଅନ୍ତି।
ଯେହେତୁ ଅଧ୍ୟାପନା କରୁଥିଲେ, ତେଣୁକରି ପିଲାମାନେ ବି ବେଳେବେଳେ କୁହନ୍ତି, ମ୍ୟାଡ଼ାମ୍ ଆଜି ଟିକେ ଆପଣଙ୍କର କବିତା ଶୁଣିବା କି, ଆଜି ଟିକେ କବିତା ଭିତରେ ଅର୍ଥ ଜାଣିବା କି? ପଢ଼ା ଆଉ କବିତା ଜୀବନରେ ତ ବହୁତ କିଛି ମହତ୍ଵ ରଖେ। ଦେଖନ୍ତୁ, ଜୀବନରେ ଆପଣ କାନ୍ଦିଲେ ବି ସ୍ୱରରେ କାନ୍ଦନ୍ତି, ରାଗିଲେ ବି ସ୍ୱରରେ କାନ୍ଦନ୍ତି, ମୁହଁ ବି ଫୁଲାନ୍ତି ଏକଦମ ସ୍ୱରରେ। ତେଣୁକରି ସବୁ ଜିନିଷରେ ତାଳ, ଲୟ, ଛନ୍ଦ ତ ଅଛି ହିଁ। ଆଉ ଯେଉଁମାନେ
ଏକ୍ଜାକ୍ଟଲି, ସେ ତାଳ ଲୟ ଛନ୍ଦ ହିଁ ତ ଥିଲା। ଯେମିତି କୁହାଯାଏ, ବାପ ଚଢ଼େ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା। ବାପା ଜଣେ ବରିଷ୍ଠ କଳାକାର ଥିବା ଯୋଗୁଁ ପରିବାର ଭିତରେ ମଧ୍ୟ ସେ ପରିବେଶ ସୃଷ୍ଟି ହେଇଛି ଏବଂ ଯେଉଁ ପରିବେଶରେ ପୁଅ ଝିଅ ଉଭୟ ସମସ୍ତେ ଆଗକୁ ବଢ଼ିଛନ୍ତି ନିଜ ସାଙ୍ଗୀତିକ ଯାତ୍ରା ମାଧ୍ୟମରେ ଏବଂ ସିଏ ଲେଖୁଥିବା ଅନେକ ଗୁଡ଼ିଏ ଲେଖା ଗୁଡ଼ିକ ଆଜି ବିଭିନ୍ନ ସାଙ୍ଗୀତିକ ମଧ୍ୟ ହୋଇପାରିଛି, ସେ ସାଙ୍ଗୀତିକ ଯାତ୍ରା ମଧ୍ୟ କମ୍ପ୍ଲିଟ୍ କରିପାରୁଛନ୍ତି। ଆଜି ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ମଧ୍ୟ ଆଡ଼େଇବା ଏବଂ ତାଙ୍କ ଜୀବନର ଅନେକ ବିଷୟରେ ଜାଣିବାକୁ ପାଇବା।
ଚାଲନ୍ତୁ ତାହେଲେ ସେଇଭଳି ମହିୟସୀ ମହିଳାଙ୍କୁ ସ୍ୱାଗତ କରିବା। ବୃତ୍ତି ଅଧ୍ୟାପନା ଥିଲା, କିନ୍ତୁ ମନ ତ ଥିଲା କଳାରେ। ଏମିତି ଦିଗ୍ଗଜମାନଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି ଏବଂ ଆମେ ସୁଯୋଗ ପାଇଛୁ ଆଜି ସେ ଅନୁଭବକୁ ଗୋଟିଏ ଜାଗାରେ ସାଉଁଟିବାରେ।
ତେବେ ଆମ ସହିତ ଆଜି ଅଛନ୍ତି ଏକାଧାରାର ଜଣେ ଶିକ୍ଷାବିତ୍, ଅଭିନେତ୍ରୀ, କବି, ଗୀତିକାର ଏବଂ ଜଣେ ଭଲ ମଣିଷ ଆଉ ସିଧା ସିଧି କଥା କହୁଥିବା ମଣିଷ।
ଗୀତିକାର,
ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଚିନ୍ମୟୀ ମହାନ୍ତି ମହୋଦୟା। ନମସ୍କାର ମ୍ୟାଡ଼ାମ,
ନମସ୍କାର।
ନମସ୍କାର ମ୍ୟାଡ଼ାମ।
କେମିତି ଅଛନ୍ତି?
ଭଲ ଅଛି।
ସେକେଣ୍ଡ ଇନିଂସ ଖେଳୁଛନ୍ତି ରିଟାୟାର୍ଡ ପରର ଲାଇଫ୍। ବର୍ତ୍ତମାନ କ'ଣ ବେଶୀ ସାହିତ୍ୟ ଯାତ୍ରା ହେଉଛି ନା ଯୋଉଗୁଡ଼ା ରହିଯାଇଥିଲା ବାକି ତାକୁ କମ୍ପ୍ଲିଟ୍ କରିବାରେ ଆପଣ ବ୍ୟସ୍ତ ଅଛନ୍ତି?
ନାଇଁ, ସାହିତ୍ୟ ଯାତ୍ରା ତ ମୋର ମୂଳରୁ, କାହିଁକିନା ମୁଁ ସାହିତ୍ୟକୁ ବହୁତ ଭଲ ପାଏ।
ଆଜ୍ଞା,
ମାନେ ଛୋଟବେଳେ ଗୀତ ଶୁଣେ, ଛୋଟ ଛୋଟ ଗୀତ ଲେଖେ। ସେଇଟା ପରବର୍ତ୍ତୀ ସମୟରେ ଆଉ ଟିକେ ମୋତେ ଆଗକୁ ଯିବାକୁ ସୁଯୋଗ ଦେଲା।
ଘର ଯେହେତୁ କଳାକାର, ଜେଜେବାପା, ବାପା, ଭାଇ ସମସ୍ତେ,
ହଁ।
ତ ଏଇଟା ପ୍ରେସର ଥିଲା ନା?
ନାଇଁ, ପ୍ରେସର ବିଲକୁଲ ନାହିଁ।
ପ୍ରେସର ନୁହେଁ ନା ଅନ୍ୟମାନେ ଯଦି ସମସ୍ତେ ଏକା ଭଳିଆ କାମ କଲେ ତାହେଲେ ମତେ ବି ଟିକେ କରିବାର ଅଛି, ଏଇଭଳି ରହୁଥିଲା କି ଚିନ୍ମୟୀ ମ୍ୟାଡ଼ାମଙ୍କର?
ନାଇଁ, ମୋର ଟିକେ ଇଚ୍ଛା ଥିଲା ଯେ ମୁଁ କେମିତି, ବାପା ତ ଥିଲେ ଅଲ୍ ଇଣ୍ଡିଆ ରେଡ଼ିଓର ଟପ୍ ଗ୍ରେଡ଼୍ ଆର୍ଟିଷ୍ଟ କୃପାସିନ୍ଧୁ ମହାନ୍ତି। ତ ବାପା ଛୋଟବେଳେ, ମୁଁ ଯେତେବେଳେ ଛୋଟ ଥିଲି, ଆମ ଘରେ ବହୁତ ଲୋକ ଆସନ୍ତି, ମାନେ ନାଟକର ଗୋଟେ ଆସର ଜମେ।
ଆଚ୍ଛା
ଆଉ ମୋର କାମ ଥିଲା ମୁଁ ସେଠି ନେଇ ଚା ଦିଏ ସେମାନଙ୍କୁ।
ଆଚ୍ଛା
ତାପରେ ବାପା ଯେତେବେଳେ ସ୍କ୍ରିପ୍ଟ ପଢ଼ନ୍ତି, ସେ ମଡୁଲେସନକୁ ମୁଁ ଫଲୋ କରିବାକୁ ଚେଷ୍ଟା କରେ। ମୁଁ ଭାବେ ମୁଁ ଟିକେ ଏମିତି କରନ୍ତିନି କି ରେଡ଼ିଓରେ। ତାପରେ ଗୀତ ତ ଶୁଣେ। ସେତେବେଳେ ଆମେ ବଡ଼ ହେଇଥିଲୁ ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ, ଅକ୍ଷୟ ମହାନ୍ତି ଏମାନଙ୍କୁ ଶୁଣି ଶୁଣି ଆମେ, ନିର୍ମଳା ମିଶ୍ର ଏମାନଙ୍କୁ ଶୁଣି ଶୁଣି ଆମେ ବଡ଼ ହେଇଥିଲୁ। ତ ମୁଁ ଯେତେବେଳେ ଛୋଟ ଛୋଟ ଗୀତ ଲେଖୁଥିଲି, ସେତେବେଳେ ମୋର ଇଚ୍ଛା ହେଉଥିଲା ଯେ ମୋ ଗୀତ ଟିକେ କେମିତି ରେଡ଼ିଓରେ ବାଜନ୍ତାନି। ତେଣୁ ତାପରେ ସେଇଟା ସେଇ ଅବସ୍ଥାରେ ଥିଲା।
ସେଇ ଅବସ୍ଥାଟା କାହାକୁ ଜଣେଇଥିଲେ? ମାନେ ବାପାଙ୍କୁ ଜଣଉଥିଲେ?
ନା।
ଜେଜେବାପା ଥିଲେ, ଜେଜେବାପା ବି ବିଶିଷ୍ଟ।
ନା, ଜେଜେବାପାଙ୍କୁ ମୋ ବାପା ବି ଦେଖିନାହାନ୍ତି। ମାନେ ବାପା ବି ଦେଢ଼ ବର୍ଷର ହେଇଥିଲେ ମୋ ଜେଜେବାପା ଏକ୍ସପାୟାର୍ଡ଼ କରିଯାଇଥିଲେ।
ଆଚ୍ଛା,
ଆଚ୍ଛା
ସେ ସେତେବେଳେ ବ୍ରଜବନ୍ଧୁ ମହାନ୍ତି, ସେ ସେତେବେଳେ ଆମ ଅଞ୍ଚଳରେ, ଜଗତସିଂହପୁରର ପଳାଶୁଳ ମୋ ଗାଁ, ସେତେବେଳେ ସେ ଅଞ୍ଚଳରେ ସିଏ ଏକମାତ୍ର ସଙ୍ଗୀତଜ୍ଞ ଥିଲେ।
ଜେଜେବାପା ଆପଣଙ୍କର।
ଜେଜେବାପା, ଏବଂ ଭାୟୋଲିନ୍ ବଜାଉଥିଲେ।
ଆରେ ବାহ।
ଆଚ୍ଛା
ତ ବାପା ଯେତେବେଳେ ଦେଢ଼ ବର୍ଷର ହେଇଥିଲେ, ବାପା ଅନଲକି ଥିଲେ, ତାଙ୍କ ବାପାଙ୍କୁ ହରେଇଥିଲେ। ତାପରେ ବାପାଙ୍କ ଭିତରେ ସେଇ କଳାଟା ଆସିଥିଲା। ବାପା ଛୋଟବେଳୁ ସେଇଟାକୁ ଡେଭଲପ୍ କରିବାକୁ ଚେଷ୍ଟା କଲେ ଏବଂ ଧୀରେ ଧୀରେ ଏଷ୍ଟାବ୍ଲିଶ ବି ହେଲେ।
ଆଚ୍ଛା, ଆପଣଙ୍କ ପିଲାଦିନଟା କୋଉଠି ବିତିଛି? କଟକରେ?
ମୋର ପିଲାଦିନଟା ମୁଁ ଛୋଟବେଳୁ କଟକରେ।
ଆଚ୍ଛା,
ତାପରେ ଗୋଟେ ପିରିୟଡ଼ ଆସିଲା ମଝିରେ ଯେ କ୍ଲାସ୍ 5ରୁ କ୍ଲାସ୍ 11 ଥିଲା ସେତେବେଳେ, ଆମର 10th ନଥିଲା।
ହୁଁ ହୁଁ ଆଜ୍ଞା, ଏକାଦଶ।
ତ ହଁ, ଏକାଦଶ ଶ୍ରେଣୀ। ସେତେବେଳେ ଏକାଦଶ ଶ୍ରେଣୀ ଗାଁରେ ରହିବାକୁ ପଡ଼ିଲା ମୋତେ।
ଜଗତସିଂହପୁରରେ?
ଆଜ୍ଞା।
ଜଗତସିଂହପୁରରେ।
ହଁ, ଜଗତସିଂହପୁର ପଳାଶୋଳ ଅଟଳ ବଳଦେବ ହାଇସ୍କୁଲରେ ମୁଁ ପଢ଼ିଲି କ୍ଲାସ୍ 5।
ଆଚ୍ଛା, ମାନେ କାହିଁକି, କ'ଣ ପାଇଁ?
ନାଇଁ, ସେଇଟା ଥିଲା ଆମର ପାରିବାରିକ ପ୍ରୋବ୍ଲେମ୍ ଟିକେ ଥିଲା।
ଆଚ୍ଛା, ହଁ,
ଜେଜେମା ମରିଗଲେ, ତାପରେ ବୋଉ ଟିକେ ଗାଁରେ ରହିବାକୁ ପଡ଼ିଲା।
ରହିବାକୁ ପଡ଼ିଲେ। ହଁ,
ତ ସେଇ ପିରିୟଡ଼ଟା ରହିଲି।
ଆପଣ ଓମ୍ ପ୍ରକାଶ ଭାଇ ଓ ଆପଣ ଏଇ ଦି ଭାଇ ଭଉଣୀ ନା?
ନା, ଆମେ ତିନି ଜଣ।
ଆଚ୍ଛା,
ଆଚ୍ଛା, ବଡ଼ କିଏ?
ମୁଁ ବଡ଼ ସବୁଠୁ।
ଆପଣ ସବୁଠୁ ବଡ଼।
ଆପଣ ବଡ଼?
ହଁ।
ଶାସନ କରୁଥିଲେ ଏଇ ସାନମାନଙ୍କୁ?
ନା ନା, ସେମାନେ ମୋତେ ଶାସନ କରନ୍ତି।
ଏ ପିଲାଦିନର ଫଟୋ ବି ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ଆଉ ବିଶିଷ୍ଟ ସଙ୍ଗୀତଜ୍ଞ ଜେଜେବାପା ଯୋଉଟା କରିଥିଲେ ସେଟା ଓମ୍ ପ୍ରକାଶ ସାର୍ କରିଦେଲେ।
ସେଇଟା ସିଏ ବି ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ଥିଲା, ଇଏ ବି ଗିଟାରକୁ ଆସିଲା।
ହଁ,
ଆଜ୍ଞା।
କିନ୍ତୁ ପ୍ରଥମେ ଓମ୍ ପ୍ରକାଶ ବହୁତ ଭଲ ଗୀତ ଗାଉଥିଲା।
ତେଣୁକରି ଏବେ ବି ସେ ଗାଉଛନ୍ତି, ସେ
ହଁ, ନାଇଁ, ଯେତେବେଳେ ଛୋଟ ଥିଲା। ତାପରେ ମଝିରେ ଗୋଟେ ପିରିୟଡ଼ରେ ସେ ଇନଷ୍ଟ୍ରୁମେଣ୍ଟ, ଯେଉଁ ଇନଷ୍ଟ୍ରୁମେଣ୍ଟ ଧରେ ସେ ବଜାଏ।
ବଜେଇଲେ
ଏଇଟା ତାର ଗୋଟେ ସ୍ପେଶାଲିଟି ଥିଲା, ମାନେ ଶିଖିନଥିଲା ବିଧିବଦ୍ଧ ଭାବରେ କିଛି।
ଆଚ୍ଛା। ହୁଁ ହୁଁ ହୁଁ।
ତାପରେ ଅକ୍ଷୟ ମହାନ୍ତି ତାକୁ ଚୁଜ୍ କଲେ ଗିଟାର ବଜାଇବା ପାଇଁ ତାଙ୍କ ସାଙ୍ଗରେ। ତ ଷ୍ଟେଜରେ ଗିଟାର ବଜାଇବା ଆରମ୍ଭ କଲା। ତାର ମୋର କିନ୍ତୁ ଭିତରେ ଗୋଟେ ଇଏ ଥିଲା ଯେ ସେ କେମିତି ଗୀତ ଗାଉ, ଗୋଟେ ସିଙ୍ଗର ହଉ। ଏତେ ଛୋଟବେଳେ ଏତେ ଭଲ ଗୀତ ଗାଉଥିଲା ଯେ ତାକୁ ଗୀତା ପଟ୍ଟନାୟକ,
ଆଜ୍ଞା।
ସିଙ୍ଗର
ସେ ହେଉଛି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ସିଏ ଆମ ଘରକୁ ଆସିଥିଲେ।
ବନ୍ଦ।
ସିଏ ସେଠୁ କହିଲେ ଯେ ନାଇଁ, ୟାକୁ ଗୀତ ଶିଖେଇବା। ସେ ସେଠୁ ଗୀତ ଶିଖିବା ଆରମ୍ଭ କଲା, ଆଉ ତାପରେ ସେ ପଛକୁ ଫେରିନି।
ଆଚ୍ଛା, ମୁଁ କହିଲି ମାନେ ଓମ୍ ପ୍ରକାଶ ଭାଇ ଆଉ ଚିନ୍ମୟୀ ବାପାଙ୍କୁ ଜାଣିଲେ, ଆଉ ଗୋଟେ ଭାଇ?
ଆଉ ଗୋଟେ ଭାଇ ହେଉଛି ମୋ ତଳ ଭାଇ।
ଆଚ୍ଛା,
ସିଏ ଯେ he was a very good painter.
Artist ସିଏ।
ସିଏ ଆର୍ଟିଷ୍ଟ, ବିକେ କଲେଜ ଅଫ୍ ଆର୍ଟରୁ ସେ ତାର ଫାଇନ୍ ଆର୍ଟ୍ସରେ ମାଷ୍ଟର ଡିଗ୍ରୀ କରିକି ଆସିଥିଲା। ତାପରେ ଆମର ଯେଉଁ ବିଭୂତି କାନୁନଗୋ ଆର୍ଟ କଲେଜ ଅଛି, ସେଠି ପେଣ୍ଟିଂରେ ହେଡ଼୍ ଅଫ୍ the department ଥିଲା। ତାପରେ କିଛି ଦିନ ସେ ଲଳିତ କଳା ଏକାଡେମୀର ସେକ୍ରେଟାରୀ ଭାବରେ ଜଏନ୍ କରିଥିଲା। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମେ ତାକୁ ଖୁବ୍ ଶୀଘ୍ର ହରେଇଲୁ,
ଓହୋ,
କି
ଯେ ମାତ୍ର 51 ବର୍ଷ ବୟସରେ ସେ ଚାଲିଗଲା ହାର୍ଟ ଆଟାକ୍ରେ। ବହୁତ ଭଲ ପେଣ୍ଟିଂ କରେ, ତାର ବାହାରେ ଫରେନ୍।
କ'ଣ ନାଁ ତାଙ୍କର ଥିଲା?
ବ୍ୟୋମକେଶ ମହାନ୍ତି।
ଆଚ୍ଛା, ଯେଉଁମାନେ ସାଙ୍ଗମାନେ ଦେଖୁଥିବେ ସେ କହିବେ କି ଆରେ। ଆଚ୍ଛା ନାନୀ, ଜାଣିବା ପାଇଁ ଚାହିଁବୁ, ଗୀତ ଲେଖିବା ଆଉ ଗୀତକୁ ଗୀତି କବିତା ଭାବରେ ପରିବେଷଣ କରିବା ଦୁଇଟା ଡିଫରେଣ୍ଟ ଜିନିଷ।
ଏକ୍ଜାକ୍ଟଲି।
ଏବେ ଗୀତି କବିତା ଆପଣଙ୍କର ବହୁତ ଗୁଡ଼ିକ ଫେମସ୍ ଅଛି, ବହୁତ ଜଣ ଗାଇଛନ୍ତି, ସେ ପ୍ରଣବ ଦା ହୁଅନ୍ତୁ ବା ଗୀତା ଆପା ହୁଅନ୍ତୁ, ସମସ୍ତେ ଗାଇଛନ୍ତି।
ଆଜ୍ଞା। ଆମର ମାନେ
ସେ ପିଢ଼ିରୁ ଆଜିର ଜେନେରେସନ ପର୍ଯ୍ୟନ୍ତ ସମସ୍ତେ ଆପଣ ଗୀତ ଗାଇଲେଣି।
ପର୍ଯ୍ୟନ୍ତ ସମସ୍ତେ ଗାଇଛନ୍ତି ସେ ଗୀତ।
ମାନେ ବର୍ତ୍ତମାନ ଦେଖାଯାଏ ଯଦି ତିନି ପିଢ଼ି ଧରିକି ଆପଣଙ୍କ ଗୀତ ଗାଇଲେଣି।
ଆଜ୍ଞା।
ଏଇ ଯୋଉ ଗୀତି କବିତା ଲେଖିବାର ସେ ସ୍ପୃହାଟେ ବା ସେ ସାହସଟି କେମିତି ଆସିଲା?
ସେଇଟା କ'ଣ ହେଲା ନା, ମୁଁ ତ ଛୋଟବେଳେ ଗୀତ ଫୀତ ଲେଖୁଥିଲି, ବିଭିନ୍ନ ମ୍ୟାଗାଜିନ୍ରେ ସବୁ ବାହାରୁଥିଲା।
କବିତା ଆଉ ଗୀତ ଭିତରେ ତ ଫରକ ଅଛି।
କବିତା ଲେଖୁଥିଲି।
ହୁଁ
ସେ ଫରକଟା ଆପଣ ସେ ଛୋଟବେଳୁ ବୁଝି ଯାଇଥିଲେ? ମାନେ ଏଇଟା କବିତା, ଏଇଟା ଗୀତ ବା ଏଇଟା ଗୀତି କବିତା?
ନା, ସେଇଟା ବୁଝିନଥିଲି। ନା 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 ନା, ମୁଁ ଏମିତି ଲେଖୁ ଲେଖୁ ଲେଖେ।
ଲେଖୁ ଲେଖୁ ଶୁଣି ଶୁଣି ବାପା ଯେମିତି ମଡୁଲେସନ ପଢନ୍ତି ସେମିତି ଶୁଣିକି ଲେଖନ୍ତି।
ହଁ, ସେମିତି ଲେଖେ। ତ ଲେଖୁ ଲେଖୁ ତାପରେ ଚାକିରି, ସାହିତ୍ୟ ପଢ଼ିଲି।
ଆଜ୍ଞା, ଚାକିରି ଇଚ୍ଛା ଥିଲା ନା? ଚାକିରି ଇଚ୍ଛା ଥିଲା,
ନାଇଁ, ଚାକିରି କରିବାକୁ ଇଚ୍ଛା ଥିଲା।
ବାପା
ଟିଚରସିପ୍ କରିବାର ଇଚ୍ଛା ଥିଲା?
ଇଚ୍ଛା ଥିଲା ଯେଉଁ ମୁଁ
ଏ
ହିରୋଇନ ହବାର ଇଚ୍ଛା ନଥିଲା ସତରେ?
କ'ଣ କହିଲେ?
ହିରୋଇନ ହବାର ଇଚ୍ଛା ନଥିଲା?
ନାଇଁ, ହିରୋଇନ୍ ହେବାର ଇଚ୍ଛା ତ ନଥିଲା।
ମାନେ ଅଭିନେତ୍ରୀ ସେ ସମୟରେ
ମାନେ ରେଡ଼ିଓରେ ଅଭିନୟ କରିବାର ବହୁତ ଇଚ୍ଛା ଥିଲା, କାରଣ ବାପା କରୁଥିଲେ, ମୋର ବହୁତ ଇଚ୍ଛା ଥିଲା।
କିନ୍ତୁ ଆପଣ ଯୋଉ ସମୟରେ କଥା କହୁଛନ୍ତି, ସେତେବେଳେ ରେଡ଼ିଓରୁ ଟେଲିଭିଜନ ବି ବୁମ୍ କରୁଥିଲା, ଟେଲିଭିଜନକୁ ତ ଆସିବାର ଆପଣ ଟେଲି ପ୍ଲେ କଲେ।
ଟେଲିଭିଜନରେ ମୁଁ ଟେଲି ପ୍ଲେ ଯୋଡ଼ିଏ କରିଛି ମାତ୍ର ଜୀବନରେ।
ଆଜ୍ଞା,
ଟେଲି ପ୍ଲେ କଲେ, ତାହେଲେ ସିନେମାରେ ଅଭିନୟ କାହିଁକି କଲେନି?
ସେ ନା, ଅଫର୍ ଆସିନି।
ଅଫର ନିଶ୍ଚୟ ଆସିଥିବ
ଅଫର ଆସିନି ନା ଆପଣ
ନା।
ନା? ଆପଣ
ଖୋଜିନାହାନ୍ତି ଆପଣ?
ନାଇଁ, ମୁଁ ଖୋଜିନି କି ଅଫର୍ ବି ଆସିନି।
ଖୋଜି ନାହାନ୍ତି?
କିନ୍ତୁ ମୋ ବୋଉ ଟିକେ ଏଥିରେ ଏକମତ ନଥିଲା, ଯେ ବୋଉ କହୁଥିଲା ଯେ ନାଇଁ, ତୁ ପାଠ ପଢ଼। ଆଉ ସେ ବାପା ଯେମିତି ଡ୍ରାମା କରିକି ବୁଲୁଛନ୍ତି, ବାପା ମଞ୍ଚ ଡିରେକ୍ସନ୍ ବି ଦେଉଥିଲେ,
ତୁ ସେମିତି।
ଆଜ୍ଞା।
ବାପା ଏକାଡେମୀ ଆୱାର୍ଡ଼ ବି ପାଇଛନ୍ତି, ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆୱାର୍ଡ଼ ବି ପାଇଛନ୍ତି।
ତେଣୁକରି ଯେହେତୁ ବାପା ବାହାରେ ବୁଲୁଛନ୍ତି, ସେ ଜାଣିଲେ ଏଇଟା କାମ କଲେ ମାନେ ବାହାରେ ରହିବାକୁ ପଡ଼ିବ।
ବୋଉ କହିଲା ଯେ ନାଇଁ, ତୁ ବାହା ହେଇସାରେ, ବାହା ହେଇସାରିଲା ପରେ ଯଦି ସେମାନେ ଆଲାଉ କରିବେ ତାହେଲେ ତୁ ଯିବୁ।
ଆଚ୍ଛା,
ଏଇଟା ଗୋଟେ ଘୋଷା ଲାଇନ୍ ସବୁ ବାପା ମାଙ୍କର, ତୁ ବାହା ହେଇଯା, ତୁ ଯାହା କରୁଛୁ କର, ତୋ ସ୍ୱାମୀ ଯାହା କରିବ ତୁ କରିବୁ।
ଯାହା କରୁଛୁ କର।
ତାପରେ 11 ପରେ ଏକାଦଶ ପରେ କ'ଣ କଟକ ଫେରି ଆସିଲେ?
ଏକାଦଶ ପରେ କଟକ ଆସିକି ଶୈଳବାଳା ଓମେନ୍ସ କଲେଜରେ ପଢ଼ିଲି।
ଆଚ୍ଛା।
ସେତେବେଳେ ସବୁ କବିତା ଲେଖେ, ଆମର ଯେଉଁ କମ୍ପିଟିସନ୍ ହୁଏ, କବିତା ଲେଖେ, ପ୍ରାଇଜ୍ ବି ପାଏ।
ହୁଁ ହୁଁ।
ଆଉ ପ୍ରବନ୍ଧ ବି ଲେଖେ।
ଆଚ୍ଛା, ପ୍ରବନ୍ଧ ବି ଲେଖୁଥିଲେ ସେତେବେଳେ?
ହଁ, ପ୍ରବନ୍ଧରେ ମୁଁ ଅଲ୍ ଇଣ୍ଡିଆ ମାନେ ସରି ଅଲ୍ ଓଡ଼ିଶା ମାନେ ଇଏ ପାଇଛି, ରେକଗ୍ନିସନ୍ ପାଇଛି। ତ ଏମିତି ହଉ ହଉ ଥରେ ମୁଁ ଗୋଟେ ପାଇଥିଲି।
ଆଚ୍ଛା, କଲେଜ ବୟସ ହେଉଛି ପ୍ରେମର ବୟସ
ହଁ।
ସେତେବେଳେ ପ୍ରବନ୍ଧ ଲେଖୁଥିଲେ?
ସେତେବେଳେ।
ପ୍ରବନ୍ଧ ଲେଖୁଥିଲେ ସେତେବେଳେ?
ସେତେବେଳେ ପ୍ରବନ୍ଧ ଲେଖିଥିଲି, କାହିଁକି ନା ଆମର ଗୋଟେ ଅଲ୍ ଓଡ଼ିଶା ଗୋଟେ କମ୍ପିଟିସନ୍ ହେଉଥିଲା, ୟୁନିଭର୍ସିଟିର କମ୍ପିଟିସନ୍ ହେଉଥିଲା।
ଆଚ୍ଛା।
ସେତେବେଳେ ମୁଁ ଗୋଟେ ପ୍ରବନ୍ଧ ଲେଖିଥିଲି ଏବଂ ସେଥିରେ ମୁଁ ପ୍ରାଇଜ୍ ପାଇଥିଲି, ଫାର୍ଷ୍ଟ ପ୍ରାଇଜ୍। ତାପରେ ରମାପଦ ନନ୍ଦ, ସେତେବେଳେ ଯୁବବାଣୀ ଚାଲିଥିଲା ଆମର, ସେଠୁ ବାପାଙ୍କୁ ସେ ଦାଦା ବୋଲି ଡାକନ୍ତି। ସେଠୁ କହିଲେ, ଦାଦା, ରଞ୍ଜୁର ଗୋଟେ ଇଣ୍ଟରଭ୍ୟୁ, ମୋ ଡାକ ନାଁ ରଞ୍ଜୁ, କହିଲେ ରଞ୍ଜୁର ଗୋଟେ ଇଣ୍ଟରଭ୍ୟୁ ନେବା। ସେଠୁ ଇଣ୍ଟରଭ୍ୟୁ ଦେଲି, ପଚାରିଲେ କେମିତି ଲେଖିଲୁ, କେମିତି ପାଇଲୁ।
ଆଜ୍ଞା। ଏଇ ଆଜି ଯେମିତି ଆମର ଚାଲିଛି, ଇଏ ସେବେକାର ରେଡ଼ିଓ ପାଇଁ ସେତେବେଳେ ଚାଲିଲା।
ତ ସେତେବେଳେ ପାଇଲି। ତାପରେ ସେଠୁ ରମା ଭାଇନା, ଭାଇନା ବୋଲି ଡାକୁ, ରମା ଭାଇନା ବାପାଙ୍କୁ କହିଲେ, ଦାଦା, ୟାର ଭଏସ୍ ବହୁତ ଭଲ ଅଛି, ଇଏ ରେଡ଼ିଓରେ ଅଡ଼ିସନ୍ ଦେଉ।
ଅଡ଼ିସନ୍ ଦଉ।
ତ ତାପରେ ସେଇଟା ପୁଣି ଗୋଟେ ଲମ୍ବା ଯାତ୍ରା।
ଆଚ୍ଛା,
ଯାତ୍ରା ସେଟା କଥା ହବା, ଜଣେ କଲର ଅଛନ୍ତି, ତାପରେ
ବାହାଘର ପର ପର୍ଯ୍ୟନ୍ତ।
ଅଶୋକ ଅଛନ୍ତି ରାଜଗାଙ୍ଗପୁରରୁ।
ଯାତ୍ରା। ନମସ୍କାର।
ନମସ୍କାର
ନମସ୍କାର, ବହୁତ ବହୁତ ନମସ୍କାର ସାର୍।
ଆଜ୍ଞା।
ନ୍ୟୁଜ୍ ସେଭେନର ଆମର ଯେଉଁ କେପି ସାର୍ ଅଛନ୍ତି ଏବଂ ଆମର ଗୁଡି ମ୍ୟାଡ଼ାମ ଅଛନ୍ତି, ଆପଣମାନଙ୍କର ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କର ଉପସ୍ଥାପନା ଯେଉଁ ଅଛି ଏବଂ ଯେଉଁ ଭାଷା ପ୍ରତି ଆପଣଙ୍କର ପକଡ଼ ଅଛି, ଅନଡାଉଟଲି ବହୁତ ବଢ଼ିଆ ଆଜ୍ଞା। ଆପଣ ସକାଳୁ ସକାଳୁ ପୁରା ଫ୍ରେଶ କରିଦିଅନ୍ତି।
Thank you. Ashok ଭାଇ, କ'ଣ ପଚାରିବେ?
ଆଜିର ଯେଉଁ ପଚାରିବି ସାର୍, ଏଇଟା ଯେଉଁ ଆମର ମ୍ୟାଡ଼ାମ ଅଛନ୍ତି ଚିନ୍ମୟୀ ମହାନ୍ତି, ଯେଉଁ କବି, ଗୀତିକାର ଏବଂ ଅଭିନେତ୍ରୀ, ତାଙ୍କୁ ଆଜ୍ଞା ମୁଁ ଏହା ପଚାରିବା ଚାହେଁ, ଆପଣଙ୍କ ପ୍ରେରଣା ଆପଣଙ୍କର ମାନେ ଫାଦର, ଆପଣଙ୍କ ଯେମିତି ତାଙ୍କର ଅକ୍ଷୟ ମହାନ୍ତି ଏବଂ ମାନେ ସିକନ୍ଦର ଆଲମ, ତାଙ୍କର ଗୀତ ଶୁଣି ଶୁଣି ଗୁନଗୁନେଇ ଦିଏ ଏବଂ ଆପଣଙ୍କର ସେଇଠୁ ଆପଣଙ୍କୁ ମୋଟିଭେସନ ମିଳିଲା।
ନମସ୍କାର।
ଆପଣଙ୍କର ଉଜ୍ଜଳ ଭବିଷ୍ୟତର ଆମେ କାମନା କରୁଛୁ ମ୍ୟାଡ଼ାମ। ଏହା ହିଁ କହିବାକୁ ଚାହେଁ କି ଆପଣଙ୍କର ଆଉ ଭବିଷ୍ୟତର ଯୋଜନା କଣ ଅଛି ମ୍ୟାଡ଼ାମ, ଏହା ହିଁ ଜାଣିବାକୁ ଚାହେଁ ମ୍ୟାଡ଼ାମ।
ନାଇଁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରେ ଯେ ବର୍ତ୍ତମାନ ମୁଁ ତ ଗୀତି କବିତାରେ ବେଶୀ ଧ୍ୟାନ ଦେଇଛି, ତ ମୁଁ ଭାବୁଛି ମୋର ଆଉ କିଛି ଗୀତ, ଭଲ ଗୀତ, ଯେ ମୋର ଯେଉଁମାନେ ସବୁ ବର୍ତ୍ତମାନ ଯେଉଁମାନେ ଯୁବପିଢ଼ି କିମ୍ବଦନ୍ତୀ ଭିତରେ ତ ଆଉ ଗୀତା ପଟ୍ଟନାୟକ, ତୃପ୍ତି ଦାସ ଆଣ୍ଡ ପ୍ରଣବ ପଟ୍ଟନାୟକ, ଆଉ ତାଙ୍କ ସମକକ୍ଷ ଆଉ କେହି ନାହାନ୍ତି ପ୍ରାୟ।
ଫୋକସ୍ କରିଛନ୍ତି ଆପଣ
ତେଣୁ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଧରଣର ଗୀତ ଗାଉଛନ୍ତି ସେ ଧରଣର ଗୀତ ମୁଁ ଲେଖିପାରୁନି, କାରଣ କମର୍ସିଆଲ ଗୀତ ମୁଁ ଲେଖେନି।
ଆଜ୍ଞା।
ଯେହେତୁ ସାହିତ୍ୟର ଅଧ୍ୟାପିକା ଥିଲି, ସାହିତ୍ୟ ପଢ଼ୁଥିଲି, ପଢ଼ଉଥିଲି।
ଏଇଟା by choice or by chance?
ନାଇଁ, ବାଇ ଚଏସ୍
ଚଏସ୍
By choice.
ଆଜ୍ଞା।
ଆଉ ଯେଉଁ ନ ଲେଖିବା, କମର୍ସିଆଲ ଗୀତ ଲେଖିବିନି ବୋଲି, ଏଇଟା ବାଇ ଚଏସ୍?
ମାନେ ସାହିତ୍ୟ
ନା, ସେଇଟା ମୁଁ ଇଚ୍ଛା କରି ଲେଖୁନି।
କାହିଁକି? କାହିଁକି
ନା, ମୋତେ ଟିକେ ସାହିତ୍ୟ ରହିଲେ ଗୀତରେ ମୋତେ ଟିକେ ଭଲ ଲାଗେ ବେଶୀ।
ଆପଣଙ୍କ ଗୀତକୁ ଭାଇଙ୍କୁ ଦେଇଛନ୍ତି କମ୍ପୋଜ କରେ?
ବହୁତ ବହୁତ।
ବହୁତ
ସିଏ, ହଁ, ସିଏ ପ୍ରଥମେ ମୋତେ କହିଲା ଯେତେବେଳେ ମୁଁ ରିଟାୟାରମେଣ୍ଟ ହେଲା, ରିଟାୟାରମେଣ୍ଟ ପରେ ମୋତେ କହିଲା ତୁ ଆଇଡ଼ିଲ୍ ବସିବୁନି, ଆଉ କିଛି ଲେଖ।
ବହୁତ ଗୁଡ଼ିଏ ଗୀତ ତ ଓମ୍ ପ୍ରକାଶ ଭାଇ ବହୁତ ଗୁଡ଼ିଏ ଗୀତ କମ୍ପୋଜ କରିଛନ୍ତି ଆପଣ।
ଆଉ ମିଟୁର ପ୍ରେରଣା ଥିଲା ଓମ୍ ପ୍ରକାଶର, ତା ଛଡ଼ା ମୋର ବନ୍ଧୁ।
ଆଚ୍ଛା, ମିଟୁ ତାଙ୍କ ଡାକ ନା ମିଟୁ, ତାହେଲେ ଆପଣଙ୍କ ଡାକ ନା
ଡାକ ନା ମିଟୁ, ମୋ ନାଁ ରଞ୍ଜୁ,
ରଞ୍ଜୁ
ରଞ୍ଜିତ, ଆଉ ମଝିଆ ଭାଇ ଯିଏ ଥିଲେ?
ମଝିଆ ଭାଇ ନା କୁଟୁ।
ଆଚ୍ଛା, ମିଟୁ, କୁଟୁ, ରଞ୍ଜୁ।
ରଞ୍ଜୁ।
ଭାରି କୁଟୁ କୁଟୁ ହଉଥିବେ ଆଜ୍ଞା ଘର ଭିତରେ। ଏବେ କ'ଣ ସେମିତି ହଉଛନ୍ତି ନା ଓମ୍ ପ୍ରକାଶ ଭାଇ ଯେମିତି ଦେଖାଯାନ୍ତି ସବୁବେଳେ ସାଇଲେନ୍ସ ଏବଂ ରିଜର୍ଭ, ସେଇଭଳି ସେ ପିଲାବେଳେ ବି ରହୁଥିଲେ?
ନାଇଁ ନାଇଁ, ମିଟୁ ମୋଠୁ ବୟସରେ ବହୁତ ସାନ, ମାନେ
ହଁ, ସେ ସବୁବେଳେ ରିଜର୍ଭ ଏମିତି
ମାନେ ଓମ୍ ପ୍ରକାଶ ଭାଇ ସବୁଠୁ ସାନ ତ ବହୁତ ନଟି ବି ହଉଥିବେ,
ସବୁଠୁ ସାନ, ଏବଂ ମୁଁ ତ କାଖେଇଛି ବି ଛୋଟବେଳେ।
ଆଜ୍ଞା।
ମାନେ ମୁଁ
ମାନେ ମା ଆପଣ କହିବାକୁ
ଆମେ ସେ ପିଲାଦିନର ଫଟୋ ବି ଦେଖିଲୁ ଯେତେବେଳେ କାଖେଇଥିବା ଫଟୋରେ। ଆମ ସହିତ ଆଉ ଜଣେ କଲର ବୁଲୁ ଅଛନ୍ତି କେନ୍ଦୁଝରରୁ। ନମସ୍କାର ଆଜ୍ଞା।
ବୁଲୁ ପଟ୍ଟନାୟକ, ଘସିପୁର, ଆନନ୍ଦପୁର।
ସାର୍।
ଆରେ ବୁଲୁ ପଟ୍ଟନାୟକ ଭାଇ,
ଭାଇ, ଆପଣଙ୍କ ଭଏସଟି ପୁରା କଟି କଟି ଯାଉଛି, ଆପଣ ଆଉଥରେ ଟ୍ରାଏ କରନ୍ତୁ, ନିଶ୍ଚୟ କଥା ହେବା।
ନିଶ୍ଚୟ କଥା ହେଇପାରିବେ ବୁଲୁ ଭାଇ। କଥା ଆଗକୁ ମଧ୍ୟ ଜାରି ରଖିବା ଆମେ ମ୍ୟାଡ଼ାମଙ୍କ ସହିତ, ମାନେ ରଞ୍ଜୁ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଇଂରାଜୀରେ ଆପଣ ଓ ବ୍ୟବହାର କରୁଛନ୍ତି, ୱାଇ?
ଓ ସେଇଟା ବାପା ଦେଇଥିଲେ। ନାଇଁ, ମୋର ବାପାଙ୍କର ମାମୁଁ ଥିଲେ ଡାକ୍ତର ଦୁର୍ଗାଚରଣ ମହାନ୍ତି।
ଆଚ୍ଛା,
ତେଣୁ ସିଏ ସେତେବେଳେ ଆମର ଯାହା ପିଲା ଯିଏ ଆସୁଥିଲେ, ତାଙ୍କ ଜନ୍ମ ହେଉଥିଲେ, ତାଙ୍କ ନାଁ ଦେଉଥିଲେ। ତ ସିଏ ବହୁତ ଦୁର୍ଗାଙ୍କୁ ପୂଜା କରନ୍ତି। ସିଏ ମୋ ନାଁ ଦେଇଥିଲେ ଚିନ୍ମୟୀ। ତେଣୁ ମୋ ନାଁଟା ସବୁବେଳେ ବହୁତ ଲୋକ ଭୁଲ କରନ୍ତି, ଏ ଲେଖନ୍ତି ଚିନ୍ମୟୀ।
ଆଚ୍ଛା, କାହିଁକିନା ସ୍ୱାଭାବିକର ନାଁଟି ଏରେ।
ହଁ,
ବହୁତ ଜଣ ପଚାରୁଥିବେ ଆପଣ ବଙ୍ଗାଳୀ କି?
ନାଇଁ, ସମସ୍ତେ ହଁ ପଚାରନ୍ତି ଯେ ଚିନ୍ମୟୀ କାହିଁକି ଆପଣ ଲେଖୁଛନ୍ତି?
ଆଜ୍ଞା।
ଯେ ମୁଁ କହିଲି ସେଇଟା ତ ମୁଁ ଜାଣିନି, ସେଇଟା ବାପା ଆଉ ମୋର ଜେଜେବାପା ଯିଏ।
ଏଇ ଗୀତ ଲେଖୁ ଲେଖୁ ଚାକିରି ବି ହେଲା, ବାହାଘର ଚାକିରି ପୂର୍ବରୁ?
ନାଇଁ, ଗୀତ ଯେତେବେଳେ ଲେଖୁଥିଲି ସେତେବେଳେ ମୁଁ ଏତେ ଧ୍ୟାନ ଦେଇନଥିଲି, କାହିଁକିନା ମୋର ଚାକିରି କଲି। ଚାକିରି ପ୍ରଥମେ ମୋର MA pass କରୁ କରୁ ମୋତେ ଆମର ଯେଉଁ ଅଛି CIL, Central Institute of Indian Languages, ମହୀଶୂରର ଯେଉଁଟା, ତାର ଗୋଟେ ଇଷ୍ଟର୍ଣ୍ଣ ଜୋନ୍ ଅଛି ERLC ବୋଲିକିରି ଭୁବନେଶ୍ୱରରେ।
ଆଚ୍ଛା,
ସେଇଠୁ ମୋତେ ହଠାତ୍ ଅଫର୍ ମିଳିଲା ଜବ୍ କରିବା ପାଇଁ, ମାନେ
ଓକେ
ଆଚ୍ଛା, ଆରେ ବାह, କିଛି କରିନାହାନ୍ତି।
ପାସ୍ କରୁ କରୁ। ସେତେବେଳକୁ PhD କରିନି, କିଛି ବି କରିନି।
ଓକେ,
ତାପରେ ସେଠି ଜଏନ୍ କରିଗଲି। ଜଏନ୍ କରୁ କରୁ ସେଠୁ କିଛି ଦିନ ପରେ ସେ ଯେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଯିଏ ଅଛନ୍ତି ଭାଷାବିତ୍, ସିଏ ମୋର ସମ୍ପର୍କୀୟ ହେବେ। ସିଏ ସେଠୁ କହିଲେ ଗୋଟେ ଫେଲୋସିପ୍ ତୋତେ ଆରେଞ୍ଜ କରିଦେଉଛି, ତୁ PhDଟା ଆରମ୍ଭ କର। ତ ସେଠି ସବୁ ଥିଲେ କିଏ ନା ସେକେଣ୍ଡ ଲାଙ୍ଗୁଏଜ୍ ଲର୍ଣ୍ଣର ସବୁ, ମାନେ ଓଡ଼ିଆ ନୁହନ୍ତି, ନନ୍ ଓଡ଼ିଆ।
ଆଜ୍ଞା।
ସେଠି ତିନିଟା ଥିଲା, ଓଡ଼ିଆ, ନନ୍ ଓଡ଼ିଆ ମାନେ ଓଡ଼ିଆ ଶିଖୁଥିଲେ, ଓଡ଼ିଆ ମାନେ ବେଙ୍ଗଲୀ ଅର୍ ଆସାମୀ ଶିଖୁଥିଲେ।
ଆଚ୍ଛା,
ତେଣୁ ସେଠି ଚାକିରି କରିକିରି ବାଣୀବିହାର ମୁଁ ଯାଉଥିଲି, ମୋର PhD କାମ ଆରମ୍ଭ କରୁଥିଲି।
PhD କାମ କରିବା ପାଇଁ।
ସେପଟେ ଆକାଶବାଣୀ କାମ ବି ଚାଲିଥିଲା ସାଇଡରେ?
ଆକାଶବାଣୀ ବହୁତ ଦିନରୁ ଚାଲିଛି।
ମାନେ ଆଟ୍ ଏ ଟାଇମ୍ ତିନି ଚାରିଟା କାମ ଆପଣ କରୁଥିଲେ। ହଁ।
ତ ତାପରେ ସେଠୁ ଫେଲୋସିପ୍ ପାଇକି ଯେତେବେଳେ କଲି, ସିଏ ସେଠୁ ମୋତେ କହିଲେ, ଏ ତ ଭଲ କାମ କରୁଛି, ଆକୁ ମହୀଶୂର ପଠେଇଦେବା ଡେପୁଟେସନରେ।
ଏ ବାବା!
ତାପରେ ବୋଉ ଟିକେ ରାଜି ହେଲାନି।
ଆଚ୍ଛା।
ବୋଉ କହିଲା, ଏତେ ବାଟ ଯିବ, ଝିଅ ପିଲାଟା କେମିତି ରହିବ, କ'ଣ କରିବ, ବାହାଘର ହେଇନି, ସେଇଟା ତ ମେନ୍ ଜିନିଷ, ଆମ ସୋସାଇଟିରେ ସେଇଟା କେତେ ଆକ୍ସେପ୍ଟ କରିବେ, କ'ଣ କରିବେ।
ବାହାଘର ହେଇନି। ସେତେବେଳେ ତ ଥିଲା ସେମିତି, ହଁ।
ତାପରେ ମୁଁ ଗଲି ମହୀଶୂର। ମହୀଶୂର ସେମାନେ ମୋତେ ଗୋଟେ ଡେପୁଟେସନରେ ଆଗ ପଠେଇଲେ। ଡେପୁଟେସନରେ 3 ମାସ ରହିଲା ପରେ ସେଠି ମୁଁ ଯେଉଁ କାମ କଲି, ମୁଁ ଖାଲି ବ୍ୟସ୍ତ ହେଲି କେମିତି ଶୀଘ୍ର କାମ ସାରିଦେଲେ ଘରକୁ ପଳେଇବି, କାରଣ ଭାରି ହୋମସିକ୍।
ହଁ ହଁ ଆଚ୍ଛା, ଟିକେ ଅଟକେବି, କବି ସନ୍ନ୍ୟାସୀ ଅଛନ୍ତି ଆମ ସହିତ ଟେଲିଫୋନରେ, ତାଙ୍କ ସହିତ ଟିକେ କଥା ହେଇଯିବା।
ବାପା। ଆଜ୍ଞା।
ନମସ୍କାର,
ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା, ପଚାରନ୍ତୁ।
ଶୁଭେଚ୍ଛା ଆପଣମାନଙ୍କୁ ବି ଅନେକ ଶୁଭେଚ୍ଛା, ଗୁଡ଼ି ଆଉ କେପି,
ଆଜ୍ଞା,
ଆଜ୍ଞା,
କାରଣ ଏତେ ସୁନ୍ଦର ସୁନ୍ଦର ପ୍ରତିଭା ଆଣିକି ଆମ ପାଖରେ ପହଞ୍ଚଉଛନ୍ତି।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର, ଚିନ୍ମୟ ମ୍ୟାଡ଼ାମ।
ନମସ୍କାର।
ମୁଁ କବି ସନ୍ନ୍ୟାସ ନାୟକ କହୁଛି ପୁରୀରୁ।
ଆଜ୍ଞା।
ହ୍ୟାଲୋ, ବହୁତ ବଢିଆ। ଆପଣଙ୍କୁ ଗୋଟେ ପ୍ରଶ୍ନ ମୋର ଅଛି, କାରଣ ଆପଣ ମୋର ବହୁତ ଦିନ ଫେସବୁକ୍ ଫ୍ରେଣ୍ଡ ଆଉ ମୋ କବିତାର ବି ଆପଣ ଗୋଟେ ବଡ ଫ୍ୟାନ୍ ଏବଂ ଆପଣଙ୍କ କବିତା ମୁଁ ବହୁତ ପଢେ।
ଆଜ୍ଞା।
କ'ଣ ପ୍ରଶ୍ନ କ'ଣ ଭାଇ?
ପ୍ରଶ୍ନ ହେଲା ଯେ ମ୍ୟାଡାମଙ୍କର ସେ ଗୀତି କବିତା ହଉ କି ଆଧୁନିକ କବିତା ହଉ, ଯାହା ବି ଲେଖନ୍ତି ତା ଦେହରେ ଜୀବନବାଦ ବହୁତ ଥାଏ। ଗୋଟେ ଜୀବନବାଦ ଉପରେ ଆପଣ ଯୋଉ ଲେଖା କେମିତି ଆସେ ମୁଁ ଜାଣିପାରେନି। ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯଦି ମରିଯିବି କେହି ଜାଣିବେନି, ବନ୍ଧୁରେ ମୋ ସମାଧି ତୋଳିବୁ ଏମିତି, ସେ ସମାଧି ଦେଖି ଦୁନିଆ କହିବ କବି ବଞ୍ଚି ରହିଥିଲା କେମିତି। ବାସ୍ତବାୟିତ ଭାବେ ଚିନ୍ମୟୀ ମ୍ୟାମ୍, ଚିନ୍ମୟ ମହାନ୍ତି ତାଙ୍କ କାବ୍ୟିକ ଆବେଗ ଭିତରେ ଯୋଉ ଜୀବନବାଦର ଯୋଉ ଲେଖା ଲେଖନ୍ତି, କେମିତି ଲେଖନ୍ତି, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି ମ୍ୟାମ୍।
କେମିତି ଆଉ କ'ଣ, କଲମରେ ତ ଲେଖନ୍ତି। ଆଉ
ନାଇଁ, ସେ ତ ଦେଖନ୍ତୁ, ମୁଁ କେବେ ଚିନ୍ତା କରିକି ଭାବିକି କିଛି ଲେଖେନି। ଆଉ ପ୍ରଥମେ ପ୍ରଥମେ ଯେତେବେଳେ କମ୍ ବୟସ ଥିଲା, ସେତେବେଳେ ଲେଖୁଥିଲି ପ୍ରେମ କବିତା।
ମୋର ସେ ପ୍ରଶ୍ନ ବି ଥିଲା, କଲେଜ ବେଳରେ ପ୍ରେମର ବୟସ।
ପ୍ରେମ କବିତା ବହୁତ ଲେଖୁଥିଲି, ଏବେ ବି ଲେଖେ।
ଆଜ୍ଞା, ନିଶ୍ଚୟ, ଆପଣଙ୍କର ପ୍ରତ୍ୟେକ ସେ ଯୋଉ ପ୍ରେମଟା ଝରେ ବି ସେଥିରେ।
ହଁ, ଏବେ ବି ମୋତେ ମୋର ପଚାରନ୍ତି ସାଙ୍ଗମାନେ ଯେ ତୁ ଏ ବୟସରେ କେମିତି ପ୍ରେମ କବିତା ଲେଖୁଛୁ? ମୁଁ କହିଲି, କାହିଁ, ପ୍ରେମ କରିବା ପାଇଁ ବୟସ କିଛି ନଥାଏ, ବୟସରେ।
ପ୍ରେମର ହିଁ ତ ବୟସ ନାହିଁ।
ହଁ, ତାପରେ ଜୀବନବାଦ କଥା ଯେଉଁଟା କହିଲେ, ସେଇଟା ମୁଁ ସମାଜରେ ଯେଉଁ ଲୋକମାନଙ୍କ ସାଙ୍ଗରେ ମିଶେ, ବହୁତ ଲୋକଙ୍କ ସାଙ୍ଗରେ ମୁଁ ବହୁତ ସୋସିଏବୁଲ୍, ସମସ୍ତଙ୍କ ସାଙ୍ଗରେ ମିଶେ। ତ ସମସ୍ତଙ୍କର ଜୀବନର ଯେଉଁ ଭାବନା, ଯେଉଁ ଚିନ୍ତାଧାରା, ତାକୁ ମୁଁ ତାଙ୍କ ଭିତରେ ଯେଉଁଟା ଥାଏ ସେଟା ମୁଁ ପଢ଼ିବାକୁ ଚେଷ୍ଟା କରେ।
ଓକେ,
ତେଣୁ ତାପରେ ମୋର ସେ କବିତାରେ ସେଇଟା ଉତୁରି ଆସେ।
ଚମତ୍କାର, ଧନ୍ୟବାଦ ସୁନ୍ଦର ପ୍ରଶ୍ନଟିଏ କରିଥିବାରୁ।
ମ୍ୟାଡ଼ାମ, ଝିଅମାନଙ୍କୁ ତ ଶୃଙ୍ଗାର ଭଲ ଲାଗେ। ଆପଣଙ୍କୁ ଏତେ ଭଲ ଲାଗିଲା ଯେ ଆପଣ ପ୍ରତ୍ୟେକ ଲେଖାରେ ଶୃଙ୍ଗାର ଆସିଲା?
ନାଇଁ, ଶୃଙ୍ଗାର ଶବ୍ଦଟା ଅର୍ଥ ହେଉଛି ଏଠି ଯିଏ କିଏ କେଉଁ ଅର୍ଥରେ ଶୃଙ୍ଗାର ତ ବହୁତ ଶୃଙ୍ଗାରୀ ଚେତ କବି।
ହୁଁ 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 ହୁଁ।
ଆଜ୍ଞା।
ଶୃଙ୍ଗାର ଚେତନା ନ ରହିଲେ ଜଣେ କବି ହେଇପାରିବନି।
ହୁଁ।
କିନ୍ତୁ ଏଠି ମୋର ଶୃଙ୍ଗାର ହେଉଛି, ମୋର ପ୍ରଥମ ବହିର ନାଁ ଥିଲା ଶବ୍ଦ ଶୃଙ୍ଗାର। ତ ମୋତେ ବହୁତ ଲୋକ ପ୍ରଶ୍ନ କରିଥିଲେ, ଶୃଙ୍ଗାର ଶବ୍ଦଟା ଆପଣ କାହିଁକି ୟୁଜ୍ କଲେ? ମୁଁ କହିଲି, ଶୃଙ୍ଗାର ମାନେ କ'ଣ? ସଜେଇ ହେବା।
ସଜ ହବା।
ତେଣୁ ମୋର ଶବ୍ଦମାନେ ଯେତେବେଳେ ସଜେଇ ହେଇକି ପ୍ରଥମେ ଆତ୍ମପ୍ରକାଶ କଲେ, ତେଣୁ ସେ ଶବ୍ଦମାନେ ଯେତେବେଳେ ଶୃଙ୍ଗାରରେ ସଜେଇ ହେଲେ, ସେତେବେଳେ ମୁଁ ତା ନାଁ ଦେଲି ଶବ୍ଦ ଶୃଙ୍ଗାର।
ତେଣୁକରି
ଶବ୍ଦ ଶୃଙ୍ଗାର ଆସୁ ଆସୁ ପ୍ରୀତି ଶୃଙ୍ଗାର।
ପ୍ରୀତି ଶୃଙ୍ଗାର, ତାପରେ ପ୍ରୀତି ହେଲା ଏଠି ପ୍ରେମର ଶୃଙ୍ଗାର।
ଆଜ୍ଞା।
ସ୍ୱର ଶୃଙ୍ଗାର।
ତାପରେ ସ୍ୱର ଶୃଙ୍ଗାର, ସ୍ୱରରେ ଯେତେବେଳେ ଗାଇଲେ ମୋ ଗୀତକୁ ସବୁ ସଙ୍ଗୀତଜ୍ଞମାନେ ଗାଇଲେ, ସେତେବେଳେ ସେଇଟା ସଜେଇଲେ ସେମାନେ ମୋ ଗୀତକୁ, ତେଣୁ ସ୍ୱର ଶୃଙ୍ଗାର।
ହୁଁ ହୁଁ।
ଆପଣ ନିଜେ କେବେ ଗାଇବାକୁ ଚେଷ୍ଟା କରିନାହାନ୍ତି?
ମୁଁ ବହୁତ ବେସୁରା।
ହଁ, ଜମା ନୁହେଁ।
ଓମ୍ ପ୍ରକାଶ କହେ, ତୁ ଦୟାକରି ଗୀତ ଗାଇବୁନି।
ଏଇଟା ନା ନା, ଏଇଟା ଜାଣିକି କହିଦେଲେ ଆମେ ଗାଇବାକୁ କହିବୁନି ବୋଲି।
ଭାଇ, ଏମିତି କୁହନ୍ତି ଆପଣ?
ହଁ, ମୁଁ ବୁଝିଗଲି।
ନାଇଁ ନାଇଁ, ସତ କଥା। ସିଏ କୁହେ ସବୁବେଳେ ଯେ ତୁ ଅପା, ତୁ ଗୀତ ଗାଇବୁନି, ତୁ ଡ୍ରାମା କରୁଛୁ, ଭଏସ୍ ମଡୁଲେସନ୍ ସବୁ ଠିକ୍ ଅଛି, କିନ୍ତୁ ଦୟାକରି ଗୀତ ଗାଇବୁନି ତୋର।
ହୁଁ। ଆଚ୍ଛା, ରେଡ଼ିଓ ଅଡିସନ ସେଟା କେତେ ବର୍ଷ ବୟସରେ ହେଇଥିଲା?
ସେଇଟା ବହୁତ ଲମ୍ବା ସମୟ ମୋତେ ଅପେକ୍ଷା କରିବାକୁ ପଡ଼ିଲା, କାହିଁକିନା ବୋଉ ତ ରାଜି ହେଉନଥିଲା।
କାହିଁକି?
ବାପା ଯେତେବେଳେ ଅଡ଼ିସନ୍ ଫର୍ମ ନେଇକି ଆସନ୍ତି, ବୋଉ ସବୁ ଚିରିକି ଫୋପାଡ଼ି ଦିଏ।
କାହିଁକି?
ସେ ବାହାଘର ପରେ କରିବୁ ପରା, ବାହାଘର ପୂର୍ବରୁ ତତେ ଏସବୁ ଆଲାଉ ନାହିଁ, ଘର ଭିତରେ କର, ଯାହା କରୁଛୁ କର, କବିତା ଲେଖେ, ଗପ ଲେଖେ, ଗୋଟେ ଅଭିନୟ କରିବାକୁ ସେ ଜମା ରାଜି ନଥିଲା।
ଓହୋ, ଯାହା କରୁଛ କରି ଘର ଭିତରେ କର।
ଆଜ୍ଞା।
ତାପରେ ସେଠୁ ମୋତେ ଗୋଟେ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିଲା, ଚାକିରି କଲି, ତାପରେ ବାହାଘର ହେଲା। ବାହାଘର ପରେ ଆମେ
ବାହାଘରଟା ମାନେ ଲଭ୍ ମ୍ୟାରେଜ ଥିଲା?
ହଁ, ମାନେ ଏକ୍ଜାକ୍ଟଲି ଆମେ ପରସ୍ପରକୁ ଚିହ୍ନିଲୁ ଚାକିରି କଲାବେଳେ, ପାଠ ପଢ଼ାରେ ଚିହ୍ନି ନଥିଲୁ କି ଏକା ସାଙ୍ଗରେ କେଉଁଠି ବୁଲାବୁଲି କରିନୁ।
ଆଚ୍ଛା। ହୁଁ ହୁଁ।
ତାପରେ ଏମିତି ନାଇଁ, ଏକା ବ୍ୟାଚ୍।
କିନ୍ତୁ ଏକାଠି ପଢୁଥିଲେ?
ବଟ୍ ସିଏ ବାଣୀ ବିହାର, ମୁଁ ରେଭେନ୍ସା।
ଆଚ୍ଛା, କିନ୍ତୁ କେହି କାହା ଆଚ୍ଛା।
ଦେଖା ଚାହାଁ କେବେ ହେଇନି।
କିନ୍ତୁ ଚାକିରିରେ ଦେଖା ହେଲା।
ହଁ, ଚାକିରିରେ ଦେଖା ହେଲା। ଚାକିରିରେ ଦେଖା ହେଲା ପରେ ସେଠୁ
ସେ କହିଲେ କି ମୁଁ ଆପଣଙ୍କ ପ୍ରେମ କବିତା ଗୁଡ଼ିକ ପଢିଛି?
ନାଇଁ, ସିଏ କିଛି କହିନାହାନ୍ତି। ତ ସିଏ ବହୁତ ଇଣ୍ଟ୍ରୋଭର୍ଟ, ସେ ମୋ ଭଳିଆ ବକର ବକର ହୁଅନ୍ତିନି ଏତେ। ତ ତାପରେ ମୋର ଯେଉଁ କଲିଗ ମାନେ ଥିଲେ, ସେ କହିଲେ, ମୋତେ ସମସ୍ତେ ପ୍ରାୟ ବେଶୀ ଡାକନ୍ତି ରଞ୍ଜୁ ଅପା, ନହେଲେ ଚିନୁ ଅପା।
ହଁ ହଁ
ତ ଚିନୁ ଅପାଙ୍କୁ ସଂଗ୍ରାମ ଭାଇଙ୍କ ସାଙ୍ଗରେ ବାହାଘର କଲେ ଭଲ ହବ।
ଏଇ ବି କହି କହି କରେଇଦେଲେ।
ସେ କହି କହି ଯେତେବେଳେ ଲାଗିଲେ, ସେଠୁ ମୋତେ, ମୁଁ କହିଲି ହଁ, ଭଲ ଲୋକ ତ ଲାଗୁଛନ୍ତି, ଦେଖିବା ଗୋଟେ ଚାନ୍ସ ନେବା।
ଦେଖିବା ଘରେ ଚାନ୍ସ ଦେବା।
ଯିଏ ନାଇଁ, ଏଇଠି ଅଟକେଇବି। ଯୋଉଠି ମା ବିଲକୁଲ ରାଜି ହଉନଥିଲେ ଘରୁ ପାଦ ବାହାର କରିବା ପାଇଁ, ସେଠି ଯେତେବେଳେ ପ୍ରେମ ନିବେଦନର କଥା ଗଲା, ମା କେମିତି ରାଜି ହେଲେ ବାହାଘର କରିବା ପାଇଁ? ତାପରେ ଜର୍ଣ୍ଣିଟା ଆମେ ଜାଣିବା। ସମସ୍ତେ କହିଦେଲେ ବାହାଘର କରିଦେଲେ ଭଲ ହୁଅନ୍ତା।
ଘରେ କହିପାରିଥିଲେ?
ଏ କଥାଟା ଘରୁ କେମିତି ଗଲା?
ମୁଁ ତ କହିନଥିଲି, ମୋର ଜଣେ କଲିଗ ଆସିକିରି କହିଲେ ବାପାଙ୍କୁ।
ହଁ, ଆଚ୍ଛା
କଣ କହିଲେ? ମାନେ ଆମେ ଶୁଣିବାକୁ ଚାହୁଁଛୁ କି କଣ କହିଲେ? ପସନ୍ଦ କରୁଛନ୍ତି ନା ପୁଅ ଚାହୁଁଛନ୍ତି ନା ଦି ଜଣ ଦି ଜଣଙ୍କୁ
ନାଇଁ, ସେ କହିଲେ ଯେ ଆମେ ଚାହୁଁଛୁ ଆଉ
ଆଚ୍ଛା, ଆମେ ଚାହୁଁଛୁ କହିଥିଲେ।
ଆମେ ଚାହୁଁଛୁ।
ଆମେ ଚାହୁଁଛୁ।
ଓକେ।
ତାପରେ ବାପା କହିଲେ ସେମାନଙ୍କର ପୁଣି ଜାଣିବା ଦରକାର, ସେମାନଙ୍କର ଇଚ୍ଛା ଅଛି କି ନାହିଁ। ତାପରେ ମୋତେ ପଚାରିଥିଲେ ବାପା।
ମନରେ ଲଡୁ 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 ପୁରା ଫୁଟା ଯୋଉ କହନ୍ତି।
ମୁଁ କହିଲି ହଁ, ଲୋକ ତ ଭଲ ଲୋକ ବୋଲି ଜଣା ପଡ଼ୁଛନ୍ତି, ତେଣୁ ହେଲେ କିଛି ଅସୁବିଧା ନାହିଁ। ତାପରେ ବାପା କହିଲେ ଯେ ହଁ, ଦୁଇ ଜଣ ଯାକ ଗୋଟେ ପ୍ରଫେସନରେ ରହିବେ, ତେଣୁ ଭଲ ହେବ। ତେଣୁ ବାହାଘର 82ରେ ହେଇଥିଲା।
ବିବାହ କେତେ ବର୍ଷ ହେଇଗଲାଣି? 82ରେ।
ମା ରାଜି ହେଇଥିଲେ ସାଙ୍ଗେ ସାଙ୍ଗେ?
ହଁ, ବହୁତ ଟିକେ ଅମଙ୍ଗ ଥିଲା।
ତାପରେ ରାଜି ହେଇଗଲେ।
ହଁ।
ଆଚ୍ଛା, ଇଏ ଯୋଉ ବାହାଘର ପରେ ତାପରେ ଯୋଉ ଡ୍ରାମାର ଅଡିସନ ଆପଣଙ୍କୁ ଦେବାର
ଚିରା
ହଁ,
ଥିଲା?
ହଉଥିଲା
ସେଇଟା ବାହାଘର ପରେ ମୁଁ ଆକ୍ଚୁଆଲି ମୋ ହଜବେଣ୍ଡକୁ କହିଲି।
ହଁ, ମାନେ ଆପଣ ବହୁତ ଗୁଡ଼ିଏ ଜିନିଷ ଲିଷ୍ଟରେ ରଖିଥିବେ ନା, ବାହାଘର ପରେ ଏଇଟା କରିବି, ଏଇଟା ବୋଉ ମନା କରିଥିଲା, ଏଇଟା ବୋଉ ମନା କରିଥିଲା, ଏଇଗୁଡ଼ା ସବୁ କରିବି ଆଗେ, ସେଗୁଡ଼ା ଯାଇ କୁହାହେଇଥିବ ସାର୍ଙ୍କୁ।
ବୋଉ।
ନାଇଁ, ପୁରା ଗାଉଁଲି ବୋହୂ ହେଇଥିଲି ମୁଁ। କଲେଜ ଯାଏ ମୁଣ୍ଡରେ ଓଢ଼ଣା ଟାଣି ପୁରା ଗାଁ।
ଆଜ୍ଞା
କଲେଜ ଗଲା ପରେ ଓଢ଼ଣାଟା ଖୋଲା ହଉଥିବ।
ହଁ, କାହିଁକିନା ମୋତେ ଆଗରୁ ସେଇ କଲେଜରେ ମୁଁ ଯିବା ଆସିବା କରୁଥିଲି କଟକରୁ, ସମସ୍ତେ ଦେଖିଛନ୍ତି ସେମିତି ମୁଁ ଗୋଟେ ଆଇକନ୍ ଥିଲି ସମସ୍ତଙ୍କର।
ଆଜ୍ଞା।
ତେଣୁ ତାପରେ ସେ ଯାହା ବି ହଉ, ଗାଁରେ ପୁରା ଘରେ ପୁରା ଗାଁରେ ଘର, ତ ପୁରା ଗାଁ ବୋହୂ ଭଳିଆ ମୁଁ ଚଳେ। ତାପରେ ରିକ୍ସାରେ ବସିକି ଆସେ, ଆସିଲା ପରେ ଅଳ୍ପ ବାଟ କଲେଜରୁ, ତଥାପି ମୁଁ ରିକ୍ସାରେ ଆସେ। ରିକ୍ସାରେ ଆସି କଲେଜରେ ପହଞ୍ଚିଲା ପରେ ଓଢ଼ଣାଟା ଖୋଲି ହେଇଯାଏ, ପୁଣି ମୁଁ ନର୍ମାଲ ଅଧ୍ୟାପିକା ହେଇଯାଏ,
ଆଚ୍ଛା
ତାପରେ ରିକ୍ସାରେ ବସିଲେ ପୁଣି ବୋହୂ।
ପୁଣି ବୋହୂ ହେଇଯାଏ।
ଆଚ୍ଛା, ଅଡିସନ ହେଲା?
ତ ସେ କହିଲେ ଅଡିସନ କଥା କହିଲେ।
ହଁ, ଅଡ଼ିସନ୍ କଥା ତାପରେ ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ମୋର ଗୋଟେ ବହୁତ ଇଚ୍ଛା ଅଛି। ସେ କହିଲେ କୃପାସିନ୍ଧୁ ମହାନ୍ତିଙ୍କୁ ପ୍ରତି ମୋର ଗୋଟେ ବହୁତ ଅଲଗା ମାନେ ସମ୍ମାନ ରହିଛି, କାରଣ ସିଏ ଯେତେବେଳେ SBM କଲେଜରେ ପଢ଼ୁଥିଲେ, ସେତେବେଳେ ବାପା ସେ କଲେଜରେ ଯାଇଥିଲେ ଡିରେକ୍ସନ୍ ଦେବା ପାଇଁକି ଷ୍ଟେଜ୍ ଡ୍ରାମା।
ଆଚ୍ଛା,
ଆଚ୍ଛା, ତ ସେବେଠୁ ତାହେଲେ ଭାବି ଶ୍ୱଶୁରଙ୍କୁ ଦେଖିଦେଇଛନ୍ତି।
ତ ସିଏ କହିଲେ ମୁଁ, ହଁ, ସେ ଭାବି ଶ୍ୱଶୁରଙ୍କୁ ଦେଖିକିରି ଭାରି ଖୁସି ହେଇଯାଇଥିଲେ। ତାପରେ ଯେତେବେଳେ ଜାଣିଲେ ଯେ ମୁଁ କୃପାସିନ୍ଧୁ ମହାନ୍ତିଙ୍କ ଝିଅ, ତେଣୁ ତାଙ୍କର ଇଣ୍ଟରେଷ୍ଟଟା ଟିକେ ଆହୁରି ବଢ଼ିଲା।
ଓହୋ, କଥାଟା ସେଇଠି ତାହେଲେ ଜଣା ପଡିଲା।
ତାପରେ ବାହାଘର ପରେ ମୁଁ ତାଙ୍କୁ କହିଲି, ମୁଁ କହିଲେ ହଁ, କାହିଁ ନ କରିବୁ? ମୁଁ କହିଲି ମୋ ବୋଉ ଟିକେ ରାଜି ନଥିଲା, ଆଉ ତେଣୁ ତୁ ସେଟା କରିବୁ ଯଦି ତୁ ଦେ। ତାପରେ ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେବାକୁ ଗଲି, ବାପା ଥିଲେ ସେତେବେଳେ। ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଯିବାକୁ ମାନେ ଦେଲି। ତାପରେ ହିମାଂଶୁ ସାବତ ଥିଲେ, ଯେଉଁ ମୋ ବାପା ଆମର ଝରଣା ଦାସ ଥିଲେ, ସବୁ ଥିଲେ। ସେଠୁ ସ୍କ୍ରିପ୍ଟଟା ପଢ଼ିଲା ପରେ ବାପା କହିଲେ ଟିକେ ଦେଖିଲ ତାର ହେବ କି ନାହିଁ। ସେମାନେ କହିଲେ ହଁ, ସିଓର ହେବ। ତାର ହେଲା ଏବଂ ଫାର୍ଷ୍ଟ ଚାନ୍ସରେ ମୁଁ ଅଡ଼ିସନ୍ ପାସ୍ କରିଗଲି।
ବାସ୍।
ଓକେ। ବୁଲୁ ବାବୁ ଯୋଡ଼ି ହେଇଛନ୍ତି ପୁଣି ଥରେ, ବୁଲୁ ପଟ୍ଟନାୟକ ଘସିପୁରା ଆନନ୍ଦପୁରରୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା,
ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ରହିଛି ମ୍ୟାଡମକୁ।
ହୁଁ,
ପ୍ରଥମେ ମ୍ୟାଡମକୁ ମୁଁ ନମସ୍କାର କରୁଛି।
ଆଜ୍ଞା ନମସ୍କାର।
ନମସ୍କାର। କାହା ପାଇଁ, କାହାର ଆଶୀର୍ବାଦ, ଉତ୍ସାହ ଓ ପ୍ରେରଣା ଯୋଗୁଁ ଆପଣ କବି, ଗୀତିକାର ଓ ଅଭିନେତ୍ରୀ ହେଲେ, କାହାକୁ ଶ୍ରେୟ ଦେବେ?
ମୁଁ ତ ଶ୍ରେୟ ପ୍ରଥମେ ଦେବି ଭଗବାନଙ୍କୁ, କାରଣ ମା ଶାରଳାଙ୍କ ମାଟିରେ ମୋର ଜନ୍ମ। ମା ଶାରଳା ବାଗ୍ଦେବୀ, ସ୍ୱରର ଦେବୀ, ସଙ୍ଗୀତର ଦେବୀ, ଶବ୍ଦର ଦେବୀ।
ଆଜ୍ଞା
କଳାର ଦେବି। ଆଉ
ତେଣୁ ସିଏ ମୋତେ, ମୁଁ ସେଇ ମାଟିରେ ଜନ୍ମ ହେଇଥିବାରୁ ମୋ ପାଖକୁ ବୋଧେ ମାଆଙ୍କର ଆଶୀର୍ବାଦ ଟିକେ ପଳେଇ ଆସେ, ଏଇଟା ପ୍ରଥମ ଶ୍ରେୟ। ଦ୍ୱିତୀୟ ହେଲା ମାନେ ଅଭିନୟ ପାଇଁକି ମୋ ବାପାଙ୍କୁ ଶ୍ରେୟ ଦେବି, ବାପା ହେଉଛନ୍ତି ମୋର ପ୍ରଥମ ଗୁରୁ। ଆଉ ବାକି ଗୀତିକାର ହେବା ପାଇଁ ମୋର ଶ୍ରେୟ ଦେବି ଓମ୍ ପ୍ରକାଶକୁ ଆଣ୍ଡ ଗୀତା ପଟ୍ଟନାୟକଙ୍କୁ। ସେଇମାନେ ମୋତେ ପ୍ରେରଣା ଦେଇଥିଲେ ଗୀତି କବିତା ଲେଖିବା ପାଇଁ।
ଆଚ୍ଛା।
ମ୍ୟାଡ଼ାମ, ଯେତେବେଳେ ଏଇ ସବୁ ବାହାଘର ହେଇଗଲା, ଆପଣ ଆକାଶବାଣୀର ପାଇଗଲେ, ଅଡିସନ କ୍ଲିୟର ହେଇଗଲା, ନୂଆ ଜୀବନ ଗୋଟେ ଆରମ୍ଭ ହେଇଯାଇଥିଲା।
ହଁ।
ତା ଭିତରେ ଲେଖିବା ଅଭ୍ୟାସଟା ଜାରି ରହିଥିଲା ନା ସେ କୋଉଠି ଟିକେ ଛାଡ଼ି ସେତେବେଳେ ଗୀତି କବିତା ଆରମ୍ଭ ହେଇଯାଇଥିଲା?
ହଁ, ନାଇଁ, ଲେଖିବା ଅଭ୍ୟାସ ଥିଲା। ନା, ଗୀତି କବିତା ଆରମ୍ଭ କରିନଥିଲି।
ନର୍ମାଲ ଆପଣ ଯାହା
ମୁଁ ରିଟାୟାରମେଣ୍ଟ ପରେ ଆକ୍ଚୁଆଲି ଫୋକସ୍ କଲି ଲେଖା ଲେଖି ପାଇଁ।
ଗୀତି କବିତା ଉପରେ।
ଆଚ୍ଛା,
ଆଚ୍ଛା,
ତ ମୋର ଫୋକସ୍ଟା ରହିପାରୁନଥିଲା, କାହିଁକିନା ମୁଁ ଚାକିରି କରିଥିଲି, ମୋର ମାନେ ସବୁ ମୋ ଛୁଆକୁ ଫୋକସ୍ ଥିଲା, ତାକୁ କେମିତି।
ମାନେ ଘର, ପରିବାର, ବିଦ୍ୟାଳୟ ସବୁ, ମହାବିଦ୍ୟାଳୟ ସବୁ ଦେଖିବାକୁ। ଆଚ୍ଛା, ପୁଅ ଝିଅ କ'ଣ କ'ଣ ତାଙ୍କ ନାଁ?
ମୋର ଗୋଟିଏ ଝିଅ, ଶିଳ୍ପୀ ମହାପାତ୍ର।
ଆଚ୍ଛା, ଶିଳ୍ପୀ ନାଁ ଟିକେ ଦେଲେ।
ଶିଳ୍ପୀ ଦେଇଥିଲି, ମୋର ଭାରି ଇଚ୍ଛା ଥିଲା ସେ ଗୋଟେ ଆର୍ଟିଷ୍ଟ ହଉ।
ଏବଂ ସେ ଓଡ଼ିଶୀ ନୃତ୍ୟାଙ୍ଗନା ବି।
ସିଏ ଓଡ଼ିଶୀ ନାଚେ, ବହୁତ ଭଲ ନାଚେ, କିନ୍ତୁ ଆର୍ଟିଷ୍ଟ କ୍ୟାରିୟର ସେ କଲା ନାହିଁ, କାରଣ ସେ IT professional ହେଇକିରି ରହିଲା ଏବଂ ଜଏନ୍ ବି କରିଛି, ସିଙ୍ଗାପୁରରେ ଅଛି ସିଟି ବ୍ୟାଙ୍କରେ।
ଆର୍ଟିଷ୍ଟ ହେଲେ।
ଆମେ ବହୁତ ଗୁଡ଼ିଏ ଫଟୋ ଦେଖିଲୁ ଆପଣଙ୍କର ବିଦେଶ ବୁଲିଗଲା, ବିଦେଶ ଭ୍ରମଣର ଫଟୋ ଗୁଡ଼ିକ ମଧ୍ୟ ଆମେ ଦେଖିବାକୁ ପାଇଲୁ।
ଆଜ୍ଞା, ଆମେ ସିଙ୍ଗାପୁର ପ୍ରାୟ ପଳାଉ। ତ ସିଏ ତାପରେ ତାର ଛୋଟ ଛୁଆଟେ ବି ହେଲା, ତ ସିଏ କିଛି ଦିନ ଡିଷ୍ଟ୍ରାକ୍ଟ ହେଇଗଲା ଡ୍ୟାନ୍ସରୁ। ତାପରେ ତାର ହଜବ୍ୟାଣ୍ଡ, ମାନେ ମୋର ଜ୍ୱାଇଁ ଯିଏ ଅମିତ ଦାସ, ସିଏ ତାକୁ କହିଲେ ତୁ କାହିଁ ଡ୍ୟାନ୍ସରେ ଜଏନ୍ କରୁନୁ, ପିଲା ତ ବଡ଼ ହେଇଗଲାଣି। ତାପରେ ସେଇଠି ଆମର ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ଦେବପ୍ରସାଦ ନୃତ୍ୟଧାରା, ସେଇଥିରେ ସେ ଜଏନ୍ କରି ପରଫର୍ମ କରି ଆସୁଛି ଏପର୍ଯ୍ୟନ୍ତ।
ବାহ, ଚମତ୍କାର।
ବାସ୍
ଆଉ ତା ଝିଅ ବି ତାକୁ ଫଲୋ କଲାଣି।
ହେଲା, ଆଉ କ'ଣ,
ଏ ଆଉ ଗୋଟେ ଜେନେରେସନ ମଧ୍ୟ।
ଶିଳ୍ପୀ ନା
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଯୋଉ ଗୀତି କବିତା ଲେଖିବା,
ସାର୍ଥକତା ହେଲା।
ହଁ, ମୁଁ କହୁଛି ସେଇ କଥା ଯେ ମୁଁ ତ କବିତା ଲେଖୁଥିଲି। କବିତା ଲେଖୁ ଲେଖୁ ମୋର 2ଟା 3ଟା ବହି, କବିତା ବହି ବାହାରିଲା, ଯେଉଁ ମୁକ୍ତ ଛନ୍ଦର କବିତା। ତାପରେ ସେଠୁ ମୋର ଇଚ୍ଛା ପ୍ରୀତି ଶୃଙ୍ଗାର, ଶବ୍ଦ ଶୃଙ୍ଗାର,
ମାନେ ଏଇ ଯୋଉ ଶବ୍ଦ ଶୃଙ୍ଗାର, ପ୍ରତି ଶୃଙ୍ଗାର ଏବଂ ସ୍ୱର ଶୃଙ୍ଗାର।
ସ୍ୱର ଶୃଙ୍ଗାର।
ନା ସ୍ୱର ଶୃଙ୍ଗାରଟା ମାନେ ଗୀତି କବିତା।
ଆଚ୍ଛା।
ଆଚ୍ଛା,
ସେ ଯୋଡ଼ିଏ ବହି ବାହାରିଲା ପରେ ମୋର ଇଚ୍ଛା ହେଲା ମୁଁ ଟିକେ ଗୀତ କିଛି କରନ୍ତି। ତାପରେ ଓମ୍ ପ୍ରକାଶକୁ କହିଲି, ମୋତେ ଗୀତା ପଟ୍ଟନାୟକ ବହୁତ କହିଲା, କହିଲେ ଯେ ତୁ ତ ଭଲ ଲେଖୁଛୁ ଆଉ ଗୀତ କରୁନୁ। ମୁଁ କହିଲି କିଏ କରିବ ମୋର? ମୁଁ ସେଠୁ ତାପରେ କହିଲା ମିଟୁ କହ। ତାପରେ ମୁଁ ତାକୁ ଯେତେବେଳେ ଓମ୍ ପ୍ରକାଶକୁ କହିଲି, ସେ କହିଲା ତୁ ଯଦି ଭଲ ଲେଖିଥିବୁ ତାହେଲେ ମୁଁ କରିବି,
ତାହେଲେ ଆଚ୍ଛା, ଇଏ ଏ ରହିଲା,
ଏଇଟା ଗୋଟେ କଣ୍ଡିସନ୍, ଭଲ ନ ଲେଖିଲେ ମୁଁ ଗୀତ କରେନି କାହାର।
ଦେଖୁଛନ୍ତି
ସେଠୁ ତାପରେ ମୁଁ ସେଠୁ ତାକୁ ଦେଲି ଗୀତ, ତା ଦେହରୁ ସେ 8ଟା ଗୀତ ବାଛିଲା, କହିଲା ହଁ ଏଇଟା ଭଲ ଗୀତ ହେଇପାରିବ, ଏବଂ 8ଟା ଗୀତ ମୋର ସେ କଲା। ଏବଂ ସେତେବେଳେ CD ଥିଲା, ତ ସେଇଟା ମୁଁ ଗୋଟେ ଇନାଗୁରେସନ୍ କଲି ଶାରଳା ଭବନରେ, ମୋର ବହି ପ୍ରୀତି ଶୃଙ୍ଗାର ଏବଂ ମୋର 8ଟା ଗୀତକୁ ନେଇ ଗୋଟେ CD।
ଆଚ୍ଛା, ମୋର ଛୋଟିଆ ପ୍ରଶ୍ନଟିଏ, ପ୍ରତ୍ୟେକ ବହିର କଭର ପେଜ୍ ବହୁତ ସୁନ୍ଦର ହେଇଛି।
କୁହନ୍ତୁ। ହଁ,
କଭର ପେଜ୍ର ଶ୍ରେୟ କାହାକୁ? ଇଏ କ'ଣ ଭାଇଙ୍କର ସେ ପୁରୁଣା ଗୁଡ଼ିକ କି?
ନା ନା, କଭର ପେଜ୍ ମୋର ପବ୍ଲିସର ଯିଏ ଇଭେଣ୍ଟ ପବ୍ଲିକେସନ୍, ଆଉ ପ୍ରକାଶ ମହାପାତ୍ର ହେଉଛନ୍ତି ତାର ଇଏ।
ହୁଁ ହୁଁ
ତ ପ୍ରକାଶ ମହାପାତ୍ର ସେଇ ମୁଁ ତାଙ୍କୁ ଛାଡ଼ିପାରେନି, କ'ଣ ପାଇଁକି ନା ତାଙ୍କର ବହିର କଭର ପେଜ୍ ଆଉ ପେପର କ୍ୱାଲିଟି ଏତେ ଭଲ ଯେ ମୁଁ ଯାହା କରେ ତାଙ୍କ ପାଖରେ କରେ।
କିନ୍ତୁ ମୁଁ ଭାବିଲି ବୋଧେ ଭାଇଙ୍କର କୌଣସି ବୋଧେ ପୁରୁଣା ଚିତ୍ର ଗୁଡ଼ିକ, ମଝିଆ ଭାଇ ଯିଏ ଚାଲି ଯାଇଛନ୍ତି ତାଙ୍କ।
ନାଇଁ, ଭାଇର କିଛି ଦେଇନି ମୁଁ ଏପର୍ଯ୍ୟନ୍ତ, ସିଏ କରନ୍ତି ସବୁ କଭର ପେଜ୍ ପ୍ରକାଶ
ଆଜ୍ଞା, କିନ୍ତୁ ଆଗାମୀ
କିଛି ସେମିତି
ମହାପାତ୍ର।
ଦିନରେ ଦିଅନ୍ତୁ, ଆମ ରିକ୍ୱେଷ୍ଟ ବି ରହିବ
ଭାବିଛନ୍ତି ଯଦି କିଛି ଭାଇଙ୍କର ଅଛି ସୁନ୍ଦର ସେଇ ବାହାନାରେ ସେ।
ଅଛି ଅଛି ଅଛି, ମୁଁ ତାକୁ ଆଗକୁ ଅଛି, ଆଗକୁ ଅଛି, ଆଗକୁ ଅଛି ମୁଁ।
ସେଗୁଡ଼ିକ ଆପଣଙ୍କ କଭର ପେଜ୍ରେ ରଖନ୍ତୁ ବୋଲି ଆମର ତାହେଲେ ତିନି ଭାଇ ଭଉଣୀ ଗୋଟିଏ ବହି ଭିତରେ ସମାନ।
ଆଜ୍ଞା ଆଜ୍ଞା। ତ ତାପରେ ଯେତେବେଳେ ଓମ୍ ପ୍ରକାଶ ସେଇ 8ଟି ଗୀତ କଲା, ତାକୁ ଗୋଟେ ଦେଇଥିଲି ମୁଁ ଅହଙ୍କାରୀ ଜହ୍ନ।
ହଁ, ସେୟା ମୁଁ ଜହ୍ନ କ'ଣ ଅହଙ୍କାରୀ, ଜହ୍ନକୁ ଦେଖି ଦେଖି ପୁରା ଆମେ କେତେ ସବୁ କରୁ।
ସେ ଜହ୍ନକୁ ଯେତେବେଳେ ଅହଙ୍କାରୀ କହିଲି, ସିଏ ମୋତେ କହିଲା ତୁ ଗୋଟେ କାମ କର, ଏ ଅହଙ୍କାରୀ ଶବ୍ଦଟା ଉଠେଇ ଦେ, କାହିଁକିନା ବହୁତ କ୍ରିଟିସିଜିମ୍ ହେବ, ଜହ୍ନକୁ କେହି ଅହଙ୍କାରୀ କିଏ କହେ ଜହ୍ନକୁ। ମୁଁ କହିଲି ନାଇଁ ତୁ ସେଇଟା ରଖ।
ଆଚ୍ଛା,
ସେଠୁ ସିଏ ସେଇଟା ରଖିଲା ଏବଂ କହିଲି ତୁ ଗାଇବୁ ସେଇଟା।
ଓକେ।
ସିଏ ଗାଇଲା। ସେଠୁ ସିଏ ଯେମିତି ଗାଇଲା, ସିଏ ବି ବହୁତ ମାନେ କନଫ୍ୟୁଜନରେ ଗାଇଲା, କହିଲା ଯେ ଅହଙ୍କାରୀ ଜହ୍ନ ଲୋକ କେମିତି ଆକ୍ସେପ୍ଟ କରିବେ, କ'ଣ କରିବେ। ତାପରେ ଦେବଦାସ ଛୋଟରାୟ, ମୁଁ ତାଙ୍କୁ ବହୁତ ସମ୍ମାନ କରେ, ମୋର ପ୍ରିୟ କବି ସିଏ।
ହୁଁ ହୁଁ ନିଶ୍ଚୟ ଓଡ଼ିଶା ତାଙ୍କୁ ସମ୍ମାନ କରନ୍ତି।
ଖୋକା ଭାଇ ଆଉ ଦେବଦାସ ଭାଇ କେତେବେଳେ ମୋ ଭିତରେ ପଶି ଆସନ୍ତି ମୁଁ ଜାଣିପାରେନି।
ହୁଁ ହୁଁ
ତ ସିଏ ସେଠୁ ଯେତେବେଳେ ଦେବଦାସ ଭାଇ ଦେଖିଲେ ବହିଟି, ଆରେ ବା ଅହଙ୍କାରୀ ଜହ୍ନ ଏମିତି ଶବ୍ଦ ତ ସେ ଲେଖିଛନ୍ତି ପ୍ରିଫେସରେ ଯେ ମୁଁ ଏମିତି କେଉଁଠି ଦେଖିନଥିଲି।
ଆଜ୍ଞା
ସିଏ ଯେତେବେଳେ ମାନେ ଏଇଟାକୁ ବହୁତ ଭଲ ଭାବରେ ଆକ୍ସେପ୍ଟ କଲେ ଆଉ ଶ୍ରୋତାମାନେ ବି ଆକ୍ସେପ୍ଟ କଲେ, ମୋର ଯେଉଁମାନେ ଅଛନ୍ତି କବି ବନ୍ଧୁମାନେ ଯେତେବେଳେ ଆକ୍ସେପ୍ଟ କଲେ, ସେ କହିଲେ ଆରେ ବା ମୁଁ ଏଇଟାକୁ ରିଜେକ୍ଟ କରୁଥିଲି, କିନ୍ତୁ ଏଇ ଗୀତଟା ଏତେ ପପୁଲାର ହେବ ବୋଲି ମୁଁ ଜାଣିନଥିଲି। ତାପରେ ସେଇଟା ଅନ୍ ଷ୍ଟେଜ୍ ଯେଉଁମାନେ ଗୀତ ଗାଇଥିଲେ, ସେ 8ଟି ଗୀତ ସମସ୍ତେ ଅନ୍ ଷ୍ଟେଜ୍ ଗାଇଲେ।
ଆଜ୍ଞା,
ସେଇଠି କହିବାକୁ ଗଲେ ରିଲିଜ ହେଲା ଗୀତ, ପ୍ରଥମ ଥର ଶୁଣିଲେ ସମସ୍ତେ।
ଗୀତା ପଟ୍ଟନାୟକ, ଗୀତା ପଟ୍ଟନାୟକ, ତୃପ୍ତି ଦାସ, ଓମ୍ ପ୍ରକାଶ 2ଟା ଗାଇଛି। ତାପରେ ତା ଝିଅ ଗୋଟେ ଫାଷ୍ଟ ଗାଇଲା, ତା ଝିଅ ବହୁତ ଭଲ ଗୀତ ଗାଏ, ଶ୍ରୁତି ମହାନ୍ତି।
ହଁ ନିଶ୍ଚୟ।
ତାପରେ ସୁସ୍ମିତା ଦାସ, ଏମାନେ ସବୁ ଅନ୍ ଷ୍ଟେଜ୍ ଗାଇଲେ।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମିନତୀ ଦାସ ମେସେଜ ମାଧ୍ୟମରେ ପଚାରୁଛନ୍ତି ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ବହୁତ ଭଲ ଲାଗିଲା ଆପଣଙ୍କ କଥା ଗୁଡ଼ିକ। ମ୍ୟାଡ଼ାମ୍, ଆପଣ ଗ୍ରାଜୁଏସନ୍ କେଉଁ ବ୍ୟାଚ୍ କହିପାରିବେ କି?
ହଁ, ମୋର ଗ୍ରାଜୁଏସନ୍ ହେଉଛି 73 ଶୈଳବାଳାରୁ।
ଆଚ୍ଛା ମ୍ୟାଡ଼ାମ୍, ପରବର୍ତ୍ତୀ ମେସେଜ ମଧ୍ୟ କରୁଛନ୍ତି।
ଆଚ୍ଛା।
ମ୍ୟାଡ଼ାମ୍, ଆପଣଙ୍କ ବହି ଗୁଡ଼ିକ ଅଛି, ଏତେ ସୁନ୍ଦର ଲେଖା ଗୁଡ଼ିକ ଅଛି, କେବଳ ବେଳେବେଳେ ଆପଣ ରିସାଇଟ୍ ମଧ୍ୟ କରନ୍ତି ଏବଂ ସେଇ ଲେଖା ଗୁଡ଼ିକ ଆପଣ ଲୋକଙ୍କ ପାଖରେ ପହଞ୍ଚୁ ବୋଲି ଡିଜିଟାଲ ପ୍ଲାଟଫର୍ମ ପାଇଁ ମଧ୍ୟ କାମ କରନ୍ତି। ତେବେ ଏ କଥାଟି ମନ ଭିତରେ କାହିଁକି ଆସିଲା? ମନୋରଞ୍ଜନ ପଚାରୁଛନ୍ତି। ମନୋରଞ୍ଜନ ଭାଇ ଯଦି ନାଁଟା ଲେଖିଲେ, ଠିକଣା ଲେଖିଥିଲେ ବହୁତ ଖୁସି ହେଇଥାନ୍ତୁ।
ଜାଗାଟା ଲେଖିଥାନ୍ତେ।
ଆପଣଙ୍କର ଲେଖା ଗୁଡ଼ିକ ମଧ୍ୟ ଆପଣ ଭଏସ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି।
ହଁ, ମୁଁ ଆକ୍ଚୁଆଲି ଅଲ୍ ଇଣ୍ଡିଆ ରେଡ଼ିଓର ଡ୍ରାମା ଆର୍ଟିଷ୍ଟ। ତ ବହୁତ ଡ୍ରାମା କରିଛି, 300 ଖଣ୍ଡେ ଡ୍ରାମା।
ଆଜ୍ଞା।
ସମସ୍ତେ ତ କୁହନ୍ତି କ'ଣ ଭଏସ୍ଟା ଭଲ ଲାଗୁଛି ବୋଲି। ତ ମୁଁ କହିଲି ଗୀତରେ ତ ଆଉ ମୋ ଭଏସ୍ ଯାଉନି, ମୁଁ ତ ଗୀତ ଗାଇପାରେନି। ତେଣୁ ମୁଁ ଯେଉଁ ଗପ ବହିଟି ଲେଖିଛି ଗଳ୍ପ ପରି ଲାଗେ, ତା ନାଁ ଦେଇଛି ଗଳ୍ପ ପରି ଲାଗେ, ନ ହେଇ ବି ପାରେ ଗଳ୍ପ ସିଏ।
କ୍ଷୁଦ୍ର ଗଳ୍ପ।
ହୁଁ ହୁଁ
ତ ସେଇଥିରୁ ଗୋଟେ ଗୋଟେ ଗପ ଏବେ ବାହାର କରି ମୁଁ ତାକୁ କ'ଣ କରୁଛି ନା ବ୍ୟାକଗ୍ରାଉଣ୍ଡରେ ମୋର ଭଏସ୍ଟା କରିଦେଉଛି, ତାପରେ ଭିଜୁଆଲ୍ କରିକି ପକେଇକି ମୁଁ ତିନି ଚାରି ଚାରି ପାଞ୍ଚଟା ଖଣ୍ଡେ ଷ୍ଟୋରି କରିସାରିଲିଣି।
ଆଜ୍ଞା,
ବାह, ମାନେ ଆପଣ ଅପ୍ ଟୁ ଡେଟ୍ ପୁରା ଅଛନ୍ତି। ବର୍ତ୍ତମାନ ଯାହା ଦରକାର କଣ୍ଟେଣ୍ଟ ଷ୍ଟୋରି ଟେଲିଂର ବର୍ତ୍ତମାନ ଚାଲିଛି ଯୁଗ,
ହଁ, ସେଇ ଷ୍ଟୋରି ଟେଲିଂଟା ମୁଁ ଏଇ ଧରଣର କରୁଛି।
ସେ ଜିନିଷଟି ଆପଣ କରୁଛନ୍ତି। କ'ଣ ନାଁ ଦେଇଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର?
ମୋର ଚିନ୍ମୟୀ କ୍ରିଏସନ୍।
ଚିନ୍ମୟୀ କ୍ରିଏସନରେ ଆପଣ ପାଇଯାଇପାରିବେ।
ତ ଆପଣମାନେ ଦେଖି
ଯେଉଁମାନେ ଗପ ଲଭର୍ସ ଅଛନ୍ତି ଏବଂ ମ୍ୟାଡ଼ାମକୁ ଯେଉଁ ସେତେବେଳରୁ ଯେଉଁ ଭଲ ପାଉନଥିଲେ, ତାଙ୍କ କବିତା ଭିତରେ ଯେଉଁ ପଢ଼ୁଥିଲେ, ସେଗୁଡ଼ା ସବୁ ସେଇଠି ଅଛି ଆଜ୍ଞା, ସେଇଠି ପାଇଯାଇପାରିବେ।
ଆଉ ବାକି ମାନେ ଓମ୍ ପ୍ରକାଶର ମୋର ମିଶିକିରି ଗୋଟେ ଆମର ଚ୍ୟାନେଲ୍ ଅଛି, ଶ୍ରୁତି ପ୍ରତିଶ୍ରୁତି। ଏଇଟା ଆମର ହୋମ୍ ପ୍ରଡ଼କ୍ସନ୍।
ଆଜ୍ଞା,
ଆମର ଯେଉଁ ଗୀତ ଗୁଡ଼ାକ ମୁଁ ଲେଖେ ଆଉ ଓମ୍ ପ୍ରକାଶ ଯାହାକୁ କରେ, ସେଗୁଡ଼ାକ ସବୁ ଶ୍ରୁତି ପ୍ରତିଶ୍ରୁତିରେ ଯାଏ।
ଲେଖି ବନାନ୍ତି। ହଁ,
ଦୁଇଟା ଯାକ ଚ୍ୟାନେଲରେ ପାଇଯାଇପାରିବେ। ଆଚ୍ଛା, ସୁକାନ୍ତ ଭାଇ ଅଛନ୍ତି ନାଲକୋରୁ। ନମସ୍କାର
ନମସ୍କାର।
ସୁକାନ୍ତ ଭାଇ।
ବୋଧହୁଏ ନାହାନ୍ତି,
ଫୋନ୍ କଟିଯାଇଛି ବୋଧେ, ତଥାପି।
ଫୋନଟି କଟିଯାଇଛି।
ମ୍ୟାଡ଼ାମକୁ ମୋର ଗୋଟେ ସିମ୍ପଲ କୋଶ୍ଚିନ୍ ପଚାରିବାକୁ ଅଛି। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ 82ରେ ମାଟ୍ରିକ ମ୍ୟାରେଜ କଲେ, ମୁଁ 82ରେ ମାଟ୍ରିକ ପାସ୍ କଲି।
ନା ନା ନା, 82ରେ ସେ
ନା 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 ନା,
ହଁ ଆଜ୍ଞା।
ଏକାଦଶ ପାସ୍ କଲେ।
ମୁଁ 69ରେ ଆଜ୍ଞା।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ପଚାରିବି ଯେ ସେ ସମୟରେ ଯୋଉ ସାହିତ୍ୟରେ ଯୋଉ କବିତା ଥିଲା, ଗଳ୍ପ ଥିଲା, ତା ଗୋଟେ ଭିନ୍ନ ସ୍ୱାଦର ଥିଲା। ଆଜି ସେସବୁ ନାହିଁ। ଆପଣ ଯୋଉ ପ୍ରେମ କବିତା ଲେଖନ୍ତି, ଆକ୍ଚୁଆଲି ସେ କୋଉ କାଟାଗୋରୀର ପ୍ରେମ କବିତା?
ପ୍ରେମ କହିଲେ ଆପଣ କ'ଣ ବୁଝନ୍ତି? ମୋ ପାଖରେ ପ୍ରେମ ଶବ୍ଦର ବହୁତ ଅର୍ଥଟା ବହୁତ ବ୍ୟାପକ। ଆପଣ ପ୍ରକୃତିକୁ ଭଲ ପାଇପାରନ୍ତି, ବାପା ମାଆଙ୍କୁ ଭଲ ପାଇପାରନ୍ତି, ବନ୍ଧୁବାନ୍ଧବଙ୍କୁ ପ୍ରେମ କରିପାରନ୍ତି, ଭଲ ପାଇପାରନ୍ତି, ପ୍ରେମିକକୁ ଭଲ ପାଇପାରନ୍ତି, ପିଲା ଛୁଆଙ୍କୁ ବି ଭଲ ପାଇପାରନ୍ତି।
ପ୍ରେମର ସଂଜ୍ଞା କ'ଣ ଅଛି? ପ୍ରେମର ତ ସଂଜ୍ଞା।
ଈଶ୍ୱରଙ୍କୁ ଭଲ ପାଇପାରନ୍ତି।
ତେଣୁ ସେଇଟା ପ୍ରେମର କୌଣସି ନିର୍ଦ୍ଦିଷ୍ଟ ଗୋଟେ ସଂଜ୍ଞା ନାହିଁ।
ଆଜ୍ଞା
ତେଣୁ ମୁଁ ଏଇ କବିତା ଗୁଡ଼ିକ ମୋର ସେଇ ଧରଣର ପ୍ରାୟ ହେଇଛି। ମୋ ଝିଅ ପାଇଁ ଲେଖିଛି, ମୋ ନାତୁଣୀ ପାଇଁ ଲୋରି ଲେଖିଛି। ତେଣୁ ସେଇଟା ବି ପ୍ରେମ।
ମ୍ୟାଡ଼ାମ, କିଛି କବିତା ମଧ୍ୟ ଆପଣଙ୍କ କାଗଜରେ ରେଡି ଅଛି ବର୍ତ୍ତମାନ।
ହଁ, ନାଇଁ, ମୁଁ ଆକ୍ଚୁଆଲି ଲମ୍ବା କବିତା ପଢ଼ିବାକୁ ଚାହୁଁନି, କାରଣ ମୋର ତ ବହି ବାହାରିଛି, ଏଠି ଲୋକ ବି ବୋର୍ ହେବେ। ତେଣୁ ମୋର ଏକପଦୀ କିଛି କିଛି ଅଛି।
Please madam.
ହେଲା, ମୁଁ କିଛିଟା ଦେଉଛି। ପ୍ରେମର ଜହର ତୁମ ଓଠ ମୋର ଯେବେ ଛୁଇଁଯାଏ, ପ୍ରେମର ଜହର ତୁମ ଓଠ ମୋର ଯେବେ ଛୁଇଁଯାଏ, ଜାଣି ମୁଁ ଅଜଣା ହୁଏ ସେ ଜହର ପିଆଲାରେ ତଥାପି ମୋ ଶେଷ ଚୁମା ଦିଏ।
ବାह ବାହ ବାହ ବାହ
ଆଉ ଗୋଟେ ଲେଖୁଛି। ପୁରୁଣା ଡାଇରୀ ଖୋଲି ଖୋଜୁଥିଲି ପ୍ରଥମ ପ୍ରେମର ସ୍ମୃତି, ପୁରୁଣା ଡାଇରୀ ଖୋଲି ଖୋଜୁଥିଲି ପ୍ରେମର ପ୍ରଥମ ସ୍ମୃତି, ଧୂସର କାଗଜେ ଲୁଚି ହସୁଥିଲା ଆମରି ପ୍ରେମର ଇତି, ଆମରି ପ୍ରେମର ଇତି।
ବାह ବାହ ବାହ ବାହ।
ଆଉ ଗୋଟେ ପଢ଼ୁଛି। ଶ୍ରାବଣକୁ ଦେଖି ଯୋଡ଼ୁଛି ମୁଁ ବସି ସମ୍ପର୍କର ଭଙ୍ଗା ପିଆଲାକୁ, ଶ୍ରାବଣକୁ ଦେଖି ଯୋଡ଼ୁଛି ମୁଁ ବସି ସମ୍ପର୍କର ଭଙ୍ଗା ପିଆଲାକୁ, କାଳେ କିଏ ଜଣେ ଆସିବ ହୁଏତ ପ୍ରୀତିର ମଦିରା ଢାଳିବାକୁ, ପ୍ରୀତିର ମଦିରା ଢାଳିବାକୁ। ଆଉ ଗୋଟିଏ ମୋ ନିଜ ବିଷୟରେ ଟିକେ କହିବି।
ଆଜ୍ଞା ନିଶ୍ଚୟ।
ମୁଁ ଏମିତି ନିଆରା ମଣିଷଟିଏ, ମୁଁ ଏମିତି ନିଆରା ମଣିଷଟିଏ, ଯିଏ ସବୁ ଅଡ଼ୁଆ ସୂତାର ଖିଅ ସଜାଡ଼ୁ ସଜାଡ଼ୁ ନିଜେ ଅସଜଡ଼ା ହେଇଯାଏ, ନିଜେ ଅସଜଡ଼ା ହେଇଯାଏ।
ହୁଁ ବାବା,
ମୁଁ ଏମିତି ଖିଆଲି ମଣିଷଟିଏ, ଯିଏ ସବୁ ଅବୁଝା ମନକୁ ବୁଝଉ ବୁଝଉ, ଯିଏ ସବୁ ଅବୁଝା ମନକୁ ବୁଝଉ ବୁଝଉ ନିଜେ ସବୁଦିନ ପାଇଁ ଅବୁଝା ହେଇ ରହିଯାଏ।
ଆପଣ କେବେ ଅବୁଝା ନୁହଁ, ଆପଣ ସମସ୍ତଙ୍କ ପାଖରେ ସହଜରେ ସରଳରେ ମିଶି ପାରୁଥିବା ମଣିଷଟିଏ। ମ୍ୟାଡ଼ାମ, ବହି ଛପିଛି, ବହି ଲୋକଙ୍କ ପାଖରେ ବି ପହଞ୍ଚୁଛି, ସତରେ ପହଞ୍ଚୁଛି?
ପହଞ୍ଚିଛି। ନା, ପାଠକଙ୍କ ସଂଖ୍ୟା ଆଜିକାଲି ବହୁତ କମ୍, ମୁଁ ଯାହା ଭାବୁଛି। ମୁଁ ବହି
କିନ୍ତୁ ଏପଟେ ଲୋକ କହୁଛନ୍ତି ବହୁତ ବହି ବାହାରୁଛି, ବହୁତ ପୁସ୍ତକ ମେଳା ହଉଛି, ବହୁତ ରାଇଟର୍ସ ମାନେ ବାହାରିଲେଣି।
ବହୁତ ପ୍ରକାଶକ ବି ବାହାରିଲେଣି।
ନା, ମୋର ରାଇଟର ତ ବହୁତ ବାହାରିଲେଣି, କାହିଁକିନା ସମସ୍ତଙ୍କ ଭିତରେ କବିତା ଥାଏ, ବହୁତ ଲେଖୁଛନ୍ତି, ବହୁତ ଲେଖୁଛନ୍ତି।
ହଁ ହଁ, ଏବେ ତ ଯୁବପିଢ଼ି ବହୁତ ବହୁତ। ହଁ,
ମୁଁ କିନ୍ତୁ ଦେଖିଲି ଯେ ମୁଁ ଗୀତ କଲା ପରେ ମୋର 40-50ଟା କି ଅଧିକ ଗୀତ ବୋଧେ ମୋର ରିଲିଜ୍ ହେଇସାରିଲାଣି।
ଆଜ୍ଞା
ତ ସେଇ ଗୀତରେ ମୋତେ ଯେତିକି ଫିଡ଼ବ୍ୟାକ୍ ମିଳିଲା, ମୋ ବହି ଲେଖାରେ ମୋତେ ସେତିକି ଫିଡ଼ବ୍ୟାକ୍ ମିଳିଲାନି। ବହି ଲେଖିଛି, ବାଣ୍ଟିଛି, ମୋର ଅହଙ୍କାରୀ ଜହ୍ନଟା ଫାଷ୍ଟ ଏଡ଼ିସନ୍ ସରିଗଲା, ସବୁ ସୋଲ୍ଡ ଆଉଟ୍ ହେଇଗଲା।
ଆଚ୍ଛା,
ସେକେଣ୍ଡ ଏଡ଼ିସନ୍ ବର୍ତ୍ତମାନ ଚାଲିଛି, ବାହାରିବ। ଆଉ ଗଳ୍ପ ପରି ଲାଗେ ଗୋଟିଏ ମାତ୍ର ଗଳ୍ପ ସଂକଳନ ମୁଁ ଲେଖିଛି। ସେଇଟାକୁ ବି ଦେଖିଲି, କାହିଁ ଏତେ ଫିଡ଼ବ୍ୟାକ୍ ମୋତେ ମିଳିଲାନି। ବହି ଯାଇଛି, ବହି ବାଣ୍ଟିଛି, ବହି ବିକ୍ରି ବି ହେଇଛି, କିନ୍ତୁ ମୋତେ ଏତେ ଫିଡ଼ବ୍ୟାକ୍ ମିଳିଲାନି। ତାପରେ ମୁଁ ଗୋଟେ ଆପ୍ଲାଏ କଲି ଯେ ନାଇଁ, ମୋର ଭଏସ୍ ୱିଥ୍ ଭିଜୁଆଲ୍ ମୁଁ ଯଦି ଗପ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚେଇବି, ସେଇଟା ଭଲରେ ପହଞ୍ଚିବ।
ତେଣୁ ଗପ ଗୁଡ଼ିକ ଏବେ ବହିରେ ନୁହେଁ, ଡିଜିଟାଲି ଆପଣଙ୍କ ପାଖରେ ପହଞ୍ଚୁଛି।
ତେଣୁ ସେଇଥିପାଇଁ ସେଇଟା ବେଶୀ ଲୋକଙ୍କ ପାଖରେ ପହଞ୍ଚୁଛି ମୁଁ ଦେଖିଲି।
ଆଜ୍ଞା, ଯେହେତୁ ଫ୍ରି ଅଫ୍ କଷ୍ଟରେ ବି ପହଞ୍ଚୁଛି, ଏଇଟା ବି ତ କୁହାଯାଇପାରେ। ବହି ଗୁଡ଼ିକ କେବଳ କିଣାଯାଉଛି, ଥାକ ଉପରେ ଶୋଭା ପାଉଛନ୍ତି ଏବେ।
ନାଇଁ କ'ଣ ସେଇଟା ଥାକ ଉପରେ ରହିଯାଏ
କାହିଁକିନା ଆମର 30 ସେକେଣ୍ଡସ୍ ପରେ ସ୍କ୍ରୋଲ୍ କରିବାର ଅଭ୍ୟାସ ହେଇଯାଇଛି, ତେଣୁ 30 ସେକେଣ୍ଡରେ ଗୋଟେ ସୁନ୍ଦର କାହାଣୀ ଆମେ ଶୁଣିବାର ମୌକା ପାଉଛୁ।
ବାସ୍। ହଁ, ମୋ 30 ସେକେଣ୍ଡ, ମୋର ଛୋଟିଆ 10 ମିନିଟ୍ର, 7 ମିନିଟ୍ର ଗପ ବହୁତ। ଏଇଟା ମୋର ବର୍ତ୍ତମାନ ଏକ୍ସପେରିମେଣ୍ଟ ଚାଲିଛି ଆଉ ଭଲ ମୋତେ ଫିଡ଼ବ୍ୟାକ୍ ବି ମିଳୁଛି।
ବହୁତ ବଢ଼ିଆ।
ବାহ, ବହୁତ ବଢ଼ିଆ। ଏ ଫିଡବ୍ୟାକ୍ରେ ଆପଣ ଆଗେଇ ଚାଲିଥାନ୍ତୁ। ଏବଂ ଆପଣ ରାଗନ୍ତି? ଆପଣ ରାଗନ୍ତି କାହା ଉପରେ?
ହୁଁ, ଏଟା ରାଗ ଆମର।
ଶିଳ୍ପୀ ଉପରେ
ନାଇଁ, ଶିଳ୍ପୀ ଉପରେ ତ ଜମା ରାଗିନି, ସାର୍ଙ୍କ ଉପରେ ରାଗେ ଟିକେ।
ନା ତାହେଲେ ସଂଗ୍ରାମ ସାର୍ଙ୍କ ଉପରେ?
ଶିଳ୍ପୀଙ୍କ ବାପାଙ୍କ ଉପରେ।
ସବୁ ପତିଙ୍କ ହାଲ ସେଇଆ ଥାଏ।
ସେଇଟା ଆମର ଜେନେଟିକ୍ ଗୋଟେ ରହିଛି, ମୋ ବାପା ବି ରାଗିଥିଲେ।
ନାଇଁ, ସେଇଟା ସ୍ତ୍ରୀଙ୍କର ଅଧିକାର, ମତେ ଲାଗେ ଜନ୍ମସିଦ୍ଧ ଅଧିକାର।
ନାଇଁ, ସେଇଟା ହେଉଛି କ'ଣ, ମୁଁ ବହୁତ ଆଉଟସ୍ପୋକନ୍, ସିଏ ବହୁତ ଇଣ୍ଟ୍ରୋଭର୍ଟ, ତ ତାଙ୍କ ଭିତରେ କ'ଣ ଅଛି ମୁଁ ବୁଝିପାରେନି, ତେଣୁ ରାଗେ।
ହୁଁ ହୁଁ
ରାଗ, ରୁଷା, ଭଲ ପାଇବା, ପ୍ରେମ,
ଏ ରାଗ ଗୁଡ଼ିକ ବେଳେ ବେଳେ କଲମ ମୁନରେ ମଧ୍ୟ ପଳେଇ ଆସନ୍ତି।
ପଳେଇ ଆସୁଛି।
ଏଇ ସ୍ୱର, ସଙ୍ଗୀତ, ଏଇ ଶବ୍ଦ ମାନେ ହିଁ ଆମ ଜୀବନକୁ ସୁନ୍ଦର କରନ୍ତି, ଶୃଙ୍ଗାରିତ କରନ୍ତି।
Exact.
ସୁନ୍ଦର ଲାଗିଲା ମ୍ୟାଡ଼ାମ, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ madam.
Thank you very much madam, thank you very much.
Thank you very much. ମୋର ମଧ୍ୟ ଆପଣମାନଙ୍କୁ ବହୁତ ଧନ୍ୟବାଦ, ମୋତେ ଆଜି ଗୋଟେ ସୁଯୋଗ ଦେଇଛନ୍ତି ଯେ ମୁଁ ଏଠି ବସିକି ମୋ କଥା ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିଲି। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ।
Thank you madam. ପୁଣି ଥରେ କେତେବେଳେ ଆସିବେ, ପୁଣି ଆମେ କିଛି ଯୁଗଳବନ୍ଦୀ କରିବା, ଓମ୍ ପ୍ରକାଶ ଭାଇ ଓ ଆପଣଙ୍କର ଯୁଗଳବନ୍ଦୀ ମଧ୍ୟ ଏଠି କରିବା।
ନୂଆ ଗୀତ ସହିତ।
ଠିକ୍ ଅଛି, ବହୁତ ବହୁତ ବଢ଼ିଆ।
Thank you very much. ଏବଂ ମୁଁ ଭାବୁଛି ଆଗାମୀ ଦିନରେ ବୋଧେ ଗପ ପଢ଼ିବା ପାଇଁ ମୋତେ ମ୍ୟାଡ଼ାମ୍ ଚାନ୍ସ ଦେବେ, ସୁଯୋଗ ଦେବେ।
ହଁ, ଓକେ, ଫାଇନ୍।
ଏମିତି ଅନେକ ଗୁଡ଼ିଏ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କୁ ଆମେ ଖୋଜି ବୁଲୁଛୁ ଏବଂ ସେମାନଙ୍କୁ ଜଣେଇବା ଆପଣମାନଙ୍କର ଦାୟିତ୍ୱ ଅଛି। ଯେମିତି ଚିନ୍ମୟୀ ମ୍ୟାଡ଼ାମଙ୍କ ବିଷୟରେ ମୋତେ ପ୍ରେମଚାନ୍ଦ ଭାଇ ଜଣେଇଲେ ଏବଂ ଧନ୍ୟବାଦ ପ୍ରେମଚାନ୍ଦ ଭାଇ, ଆପଣ ଜଣେଇଥିବାରୁ ଚିନ୍ମୟୀ ମ୍ୟାଡ଼ାମଙ୍କ ବିଷୟରେ। ଏମିତି ଆପଣମାନେ ମଧ୍ୟ ଜଣେଇ ପାରିବେ। ଜଣେ ଅନ୍ୟ ଜଣଙ୍କ ବିଷୟରେ ଜଣାନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ଆମର ଏଇ ହ୍ୱାଟ୍ସଆପ୍ ନମ୍ବର ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶାକୁ। Have a good day.
Bye bye.